ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛେ ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ପରଦା ପଛର ମଣିଷକୁ ସବୁବେଳେ ଆମେ ଖୋଜିଥାଉ। ପରଦା ପଛର ମଣିଷ ସେ ସମସ୍ତଙ୍କୁ ତିଆରି କରନ୍ତି, ସବୁ ଆକ୍ଟର ଆକ୍ଟ୍ରେସକୁ ତିଆରି କରିପାରନ୍ତି ଏବଂ ପରଦା ପଛର ମଣିଷ ହିଁ ଜାଣିଥାଏ ଲୋକ ଦେଖିବା ପୂର୍ବରୁ ସେ ତାଙ୍କ ଆଖିରେ ଦେଖିପାରନ୍ତି ଗୋଟେ କାହାଣୀକୁ ସିନେମା ମାଧ୍ୟମରେ ଏବଂ ଗୋଟେ ଡକୁମେଣ୍ଟାରୀ ସିନେମାକୁ, ସବୁ କଥାକୁ ସେ ଦେଖିପାରନ୍ତି।
ଡିରେକ୍ଟର ପରେ ବା ସିନେମାଟୋଗ୍ରାଫର ପରେ ଯଦି କିଏ ଆକ୍ଚୁଆଲି ସିନେମାର ଗତିପଥ ବଦଳି ଦିଅନ୍ତି, ସେ ହେଉଛନ୍ତି ଏଡିଟର। କାହିଁକିନା ସେଇ ସମୟରେ ହିଁ ସେ କହିପାରନ୍ତି କି ଏଇ ସିନ୍ଟା ଏଇଠି ଲାଗିଲେ ତାଳିଟା ଏଇଠି ବାଜିବ, ଆଉ ଏଇଟା ଏଠି ଲଗେଇଲେ ଭିଲେନ୍ ପାଇଁ ଗାଳିଟା ଏଇଠି ଲାଗିବ। ଆକ୍ଚୁଆଲି ତ ଜଣେ ଭଲ ଏଡିଟର ଭଲ ଡିରେକ୍ଟର ହେଇପାରନ୍ତି, ଆଉ ଏଡିଟର ବି ଜଣେ ଭଲ ଡିରେକ୍ଟର ହେଇପାରନ୍ତି। ଏଇଟା ତ ବହୁତ ବହୁତ ଉଦାହରଣ ରହିଛି, ଆମେ କହିବା ଦରକାର ନାହିଁ। ତ ଆଜି ସେମିତି ଜଣେ ଏଡିଟର, ଆଜି ଜଣେ ଡିରେକ୍ଟର, ଆଜି ଜଣେ ସିନେମା ଲୋକ ଆଜି ଆମ ସହିତ ଅଛନ୍ତି। କଥା ହେବା ଅନେକ କିଛି ସିନେମା ବିଷୟରେ।
ବିଲକୁଲ, 15 ବର୍ଷର ଏକ୍ସପିରିଏନ୍ସ ଏବଂ ଏଇ 15 ବର୍ଷ ଭିତରେ ଅନେକ ଗୁଡ଼ିଏ କାହାଣୀ ତିଆରି ହେଇଛି ଯାହା ଆମମାନଙ୍କ ପାଖରେ ପହଞ୍ଚି ପାରିଛି ଏବଂ ତାଙ୍କ କାହାଣୀ ପାଇଁ ଜାତୀୟ ସ୍ତରରେ ପୁରସ୍କାର ମଧ୍ୟ ପାଇପାରିଛନ୍ତି। ସେ କାହାଣୀକୁ ଭଲ ଭାବେ ବୁଝିପାରୁଥିବା ମଣିଷ ଆଜି ଆମ ସହିତ ଅଛନ୍ତି, ଯାହାଙ୍କ ଆଗାମୀ ସିନେମା କର୍ତ୍ତବ୍ୟ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଏ କର୍ତ୍ତବ୍ୟକୁ ନେଇ କ'ଣ କର୍ତ୍ତବ୍ୟ ଥିଲା, ବହୁତ ଦିନ ପରେ ପୁଣି ଥରେ କମ୍ବ୍ୟାକ୍ କରିବାର କାରଣ କ'ଣ, ଏସବୁ ବିଷୟରେ ଆଜି କଥା ହେବା। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ସିନେ ନିର୍ଦ୍ଦେଶକ ଶ୍ରୀ ମାନସ ରଞ୍ଜନ ପାତ୍ର ମହୋଦୟ। ନମସ୍କାର ମାନସ ଭାଇ।
ନମସ୍କାର, ବ୍ରେକଫାଷ୍ଟ ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର।
ମାନସ ଭାଇ କେମିତି ଅଛନ୍ତି?
ବହୁତ ଭଲ।
କୁଆଡ଼େ ଗାୟବ ହେଇଯାଇଥିଲେ? ଇଣ୍ଡଷ୍ଟ୍ରି କହୁଛି ମାନସ ଭାଇ କୁଆଡ଼େ ହଜି ଯାଇଥିଲେ।
ନାଇଁ, ଗାୟବ ନୁହଁ, କିଛି ଟାଇମ୍ ବ୍ରେକ୍ ହେଇଯାଇଥିଲା, ତାପରେ କରୋନା ତ ପଡ଼ିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେମାନେ ତା ଭିତରେ ଦେଇ ଯେଉଁ ଗତି କଲେ, ଗ୍ୟାପ୍ଟା ଯଦିଓ ନୁହଁ, କିନ୍ତୁ ତା ଭିତରେ ପ୍ରିପାରେସନ୍ ଥିଲା। ଆଉ ଶେଷରେ ଠାକୁରଙ୍କର ଇଚ୍ଛା।
ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ତ ଏତେ ଲମ୍ବା ପ୍ରିପାରେସନ କେହି କରନ୍ତିନି। ମାନେ ଗୋଟେ ସମୟ ଥିଲା
ପ୍ରିପାରେସନ କରନ୍ତି ମାନେ ଲୋକ ଜାଣିଲେ ସେ ଆଉ କୁଆଡେ ବ୍ୟସ୍ତ ରହିଛି, ସେ କାମ ଛାଡ଼ିଦେଲା।
ନାଇଁ, ନାଇଁ, ପ୍ରିପାରେସନ୍ ଇନ୍ the sense ଆମେ କରୋନା ସମୟ ଭିତରେ ଆମ ଫିଲ୍ମରେ ଆମେ ବିଜୟ ଭାଇଙ୍କୁ ବି ହରେଇଲୁ, ଆମ ହିରୋକୁ ବି ହରେଇଲୁ। ତେଣୁକରି ମନରେ ଗୋଟେ ରହିଯାଇଥିଲା ଯେ କ'ଣ ଅଡ଼ିଏନ୍ସଙ୍କର କ'ଣ ଗୋଟେ ରିଆକ୍ସନ୍ ହେବ। ତେଣୁକରି ୟା ଭିତରେ ଟିକେ ଗ୍ୟାପ୍ ଭିତରେ ଆମର ସେନ୍ସର ବି ଟିକେ ଡିଲେ ହେଇଗଲା। ସୋ ଏଇ ଡିଲେ ଗୁଡ଼ାକ ଭିତରେ ଆମେ ଲେଟ୍ ହେଇଗଲୁ, ବଟ୍
ସେ ବହୁତ ସୁନ୍ଦର ମୁଭି, ଯାହାକି ବିଜୟ ମହାନ୍ତି ସାର୍ଙ୍କର ଶେଷ ସିନେମା ବୋଲି ମଧ୍ୟ ଦାବି କରାଯାଇପାରେ।
ଶେଷ ସିନେମା
ବିଜୟ ମହାନ୍ତି ସାର୍ ଏଥିରେ ଅଭିନୟ କରିଥିଲେ ଏବଂ ଏ ସିନେମା ଥିଲା କର୍ତ୍ତବ୍ୟ ଏବଂ ଏଥିରେ ଅଭିନେତା ଭାବରେ ଥିଲେ ସତ୍ୟ। ସେ ମଧ୍ୟ ଏଇଟା ତାଙ୍କର ଶେଷ ସିନେମା ହେଲା, କାରଣ କରୋନାରେ ଆମେ ଦୁଇ ଜଣଙ୍କୁ ହରେଇ ସାରିଛୁ। ସୋ କରୋନା ଦୁଃଖ ଦେଇଛି ଯେତିକି, ଆମେ ସେ କଥାକୁ ଆଜି ଚର୍ଚ୍ଚା ମଧ୍ୟ କରିବୁ। କର୍ତ୍ତବ୍ୟ ସିନେମାଟି କେମିତି ମନ ଭିତରେ ଆସିଥିଲା ଏବଂ ଏ କଥାଟି କ'ଣ, ଫୁଲ୍ ଫ୍ଲେଜେଡ୍ ଡିରେକ୍ଟର ଭାବରେ ମାନସ ଭାଇ ଓହ୍ଲେଇଲେ ଏଥିରେ?
ଫୁଲ୍ ଫ୍ଲେଜ୍ ଡିରେକ୍ଟର ସେ ତ ଅଲଗା କଥା, କିନ୍ତୁ କର୍ତ୍ତବ୍ୟ ଆମେ ବସିକି ଯେତେବେଳେ ମୋ ଫିଲ୍ମର ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ଯିଏ ସୂର୍ଯ୍ୟନାରାୟଣ ବେହେରା ଅଛନ୍ତି, ବସିକି ଗୋଟେ ଆମେ ଡିସ୍କସନ୍ କରୁଥିଲୁ ଯେ ଆମେ ବେଶୀ କମର୍ସିଆଲ ଯଦିଓ ନୁହଁ, ଆମେ ସେମି କମର୍ସିଆଲ ଟିକେ ଆମେ ସେଇ ଟଚ୍ରେ ଆମ ଗାଁ କାହାଣୀ ଆମେ ସେଇଗୁଡ଼ାକୁ ନେଇକି ଟିକେ କରିବା ପାଇଁ ଆମର ଇଚ୍ଛା ଥିଲା। ଆଉ ଅଥେଣ୍ଟିକ୍ ଲୋକେସନ୍, ଆମେ ସେମିତି ନୁହଁ କି ଯେ ଆମେ ପୁରା ଏକଦମ ଯେମିତି ଆମେ ଚିରାଚରିତ ଯେମିତି ଲୋକେସନ୍ ହୁଏ, ଆମେ ସେମିତି ଅଥେଣ୍ଟିକ୍ ଲୋକେସନ୍ ଆମେ ସେଇ ବୁଗୁଡ଼ା ଏରିଆରେ ନେଇଛୁ। ଗୋଟେ ସ୍କୁଲ ଟିଚରର କାହାଣୀ ହିଁ ନେଇଛୁ। ଆମେ ଦୁଇ ଜଣ ଡିସ୍କସନ୍ କଲୁ, ସିଏ ତାଙ୍କର ଥଟ୍ ଥିଲା ଆମେ ୱାର୍କିଂ ଲାଇଫ୍ ଭିତରେ କେମିତି କଷ୍ଟ ଗୁଡ଼ାକ ରହିଛି, ସେଇଗୁଡ଼ାକୁ ନେଇକି ଆମେ ରିଏଲି ଯେଉଁଟା ଜିନିଷ ହେଉଛି ଆମେ ସେଇଟା ଡେପିକ୍ଟ କରିବା। ତ ଆମେ ସେଇଆକୁ ନେଇକି ସେଇ ଉଦ୍ଦେଶ୍ୟରେ ହିଁ କାହାଣୀଟାକୁ ଆମେ ଷ୍ଟାର୍ଟ କରିଥିଲୁ। ତାପରେ ଯେତେବେଳେ ଆମେ ପହଞ୍ଚିଲୁ ବିଜୟ ସାର୍ଙ୍କ ପାଖକୁ, ବିଜୟ ସାର୍ଙ୍କର ଯେଉଁଟା ମେନ୍ ରୋଲ୍ ଥିଲା, ବିଜୟ ସାର୍ ଫାଷ୍ଟ ଫାଷ୍ଟ ମାନେ ଭାରି ଡିଲେମାରେ ପଡ଼ିଲେ ଯେ କାହିଁକିନା ସେ ହାଇଦ୍ରାବାଦରେ ବି ରହୁଥିଲେ ସେ ସମୟରେ, କେମିତି କରିବି, କ'ଣ କରିବି, ଭଲ ଲାଗୁଛି ବି ସ୍କ୍ରିପ୍ଟଟା। ତ ଏ ଭିତରେ ହେଇ ହେଇ ତାପରେ ଆମେ ଯେତେବେଳେ ଆପ୍ରୋଚ୍ କଲୁ, ଆସ୍ତେ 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 ବିଜୟ ସାର୍ ପଛରେ ଯୋଡ଼ି ହେଲେ ଆଉ ଫିଲ୍ମଟି ଆସ୍ତେ କମ୍ପ୍ଲିଟ୍।
ତ ହଠାତ୍ ଏଡିଟରରୁ ଏତେ ସାରା ଆଡ୍, ଏତେ ସାରା ଟିଭି, ଏତେ ସାରା ଡକ୍ୟୁମେଣ୍ଟାରୀ, ସିନେମା କରିସାରିଲା ପରେ ଡିରେକ୍ଟର ହେବା ପାଇଁ କାହିଁକି ଇଚ୍ଛା ହେଲା?
ମାନେ ଡିରେକ୍ଟର ଇନ୍ the sense, ଆମେ ଯେଉଁ ଦୁଇ ଜଣ ଯେଉଁ କାହାଣୀ ଆମେ ଯେତେବେଳେ ଆମେ ଇଏ ଚିନ୍ତା କରିଥିଲୁ, ସେତେବେଳେ ଆମେ ଭାବିନଥିଲୁ ଯେ ଆମେ ତାକୁ ଏମିତି ଡେପିକ୍ଟ କରିବା ବୋଲିକି। ବଟ୍ ଯେହେତୁ ମୁଁ ନିଜେ ଏଡ଼ିଟ୍ କରିବି ବୋଲି ଭାବିଥିଲି, ଆଉ ମୁଁ ତ ଏଡ଼ିଟ୍ ହିଁ କରିଥାନ୍ତି, ତ ନାଇଁ ଡାଇରେକ୍ସନଟା ଆମେ ସେଇ ପାର୍ଟର କିଛି କିଛି
ଆଗରୁ ଡିରେକ୍ସନ ଦଉଥିଲେ ନା ଦଉଥିଲେ, ଏଥର ନା ବି ଦିଆହେଲା ବିଧିବଦ୍ଧ ଭାବରେ କି ଡିରେକ୍ଟର ବୋଲି।
ଏଇଆ ବୋଲିକି।
ଜ୍ଞାନରଞ୍ଜନ ଅଛନ୍ତି ଆମ ସହିତ ଆଳିରୁ।
ଆଳିରୁ, ନମସ୍କାର।
ହଁ, ଗୁଡ୍ ମର୍ଣ୍ଣିଂ କେପି ସାର୍।
ଆଜ୍ଞା ସାର୍।
ନିର୍ଦ୍ଦେଶକ ମାନସ ରଞ୍ଜନ ଅଛନ୍ତି, ତାଙ୍କ ସହିତ କଥା ହେବି।
ହଁ, କଥା ହୁଅନ୍ତୁ।
ପଚାରନ୍ତୁ।
ହଁ, ଗୁଡ୍ ମର୍ଣ୍ଣିଂ ସାର୍।
ନମସ୍କାର ଆଜ୍ଞା।
ସାର୍, ଆପଣଙ୍କ ଚଳଚ୍ଚିତ୍ରଟି ପ୍ରେକ୍ଷାଳୟରେ କେବେ ରିଲିଜ୍ ହେଉଛି ସାର୍?
ଆଜି ଆମର ସିନେମା ହଲ୍ରେ ଆଜି ହିଁ ଫିଲ୍ମ ରିଲିଜ୍ ହେଉଛି, ସେପ୍ଟେମ୍ବର 1 ଆଜି। ଆମେ ଅଲରେଡ଼ି ଆଜି ଆମର ପ୍ରିମିୟର ଶୋ ବି କଟକ ବୃନ୍ଦାବନରେ କରୁଛୁ। ଆଜି ହିଁ ରିଲିଜ୍ ହେଇଯିବ ଫିଲ୍ମ, ଆପଣମାନେ ଦେଖିପାରିବେ ନିକଟସ୍ଥ ପ୍ରେକ୍ଷାଳୟରେ।
Thank you.
Thank you.
ଓଡ଼ିଶାର କେତୋଟି ହଲରେ ରିଲିଜ୍ କରୁଛନ୍ତି?
କେତୋଟି? ହଁ।
ଆମେ 15ଟା ହଲ୍ କରିଛୁ ଆଉ ଏବେ ଯେହେତୁ ଆମେ ବର୍ତ୍ତମାନ ଆମେ ପ୍ରିମିୟର କରୁଛୁ କଟକରେ।
କୋଉ କୋଉ ଜାଗାରେ?
କଟକରେ ହେଇଛି, କୋରାପୁଟରେ ହେଇଛି, ଜୟପୁରରେ ହେଇଛି, ଆପଣଙ୍କର ସୁନାବେଡ଼ାରେ ହେଇଛି, ବ୍ରହ୍ମପୁର ବି ହେଇଛି, ରାୟଗଡ଼ା ହେଇଛି, ସେପଟେ ଭଦ୍ରକରେ ବି ହେଇଛି। ଏମିତି ପ୍ରାୟ ଯେତିକି ଆମର ଓଡ଼ିଆ ସେଣ୍ଟର ଥିଏଟର ଯେହେତୁ ସେ ଆମେ ସେଇଗୁଡ଼ାକୁ ନେଇକି କରିଛୁ, କାହିଁକିନା ଆମେ ସମ୍ପୂର୍ଣ୍ଣତଃ ପୁରା ଅରିଜିନାଲ କାହାଣୀରେ ହିଁ କରିଛୁ। ଆମେ ସେମିତି ନାହିଁ କେଉଁଠୁ ନିଆ ଆଣା କରିଛୁ, ବଟ୍ ଆମେ ଯେଉଁ କାହାଣୀଟା କରୁଛନ୍ତି ଓଡ଼ିଆ।
ତ କେତେ ଦିନ ଲାଗିଥିଲା ଆପଣଙ୍କୁ କାହାଣୀଟା ଭାବିକି?
ଆମେ ଆକ୍ଚୁଆଲି ଫିଲ୍ମ ଯେତେବେଳେ ତିଆରି କଲୁ, ସେତେବେଳେ ଅଲରେଡ଼ି ଆମେ 2018-19 ଭିତରେ ଆମେ କମ୍ପ୍ଲିଟ୍ ବି କରିଦେଇଥିଲୁ ଫିଲ୍ମଟା। କିନ୍ତୁ 19 ପରେ ପରେ ଯେତେବେଳେ ଆମେ ପ୍ଲାନ୍ କଲୁ ଯେ ସେନ୍ସର କରି ରିଲିଜ୍ କରିବା ପାଇଁ, ସେଇ ପିରିୟଡ଼ଠୁ ଡିଲେ ହେଇଗଲା ସିନେମାଟା। ନହେଲେ ଆମେ ଅଲରେଡ଼ି ହଁ, ପୁରା ସେଇ ବଦଳିଗଲା ସବୁ।
3 ବର୍ଷ ଡିଲେ ହେଇଗଲା, କାହାଣୀ ସିନାରିଓ ସବୁ ବଦଳି ଯାଇଛି। ନର୍ଭସ୍ ଲାଗୁଛି ଏବେ?
ଯଦିଓ ନର୍ଭସ୍ ନାହିଁ, କିନ୍ତୁ ନର୍ଭସ୍ କାହିଁକି ହେବା, କ'ଣ ପାଇଁ ହେବା ଯେ କାମ କରିଛେ, ପୁରା ହାର୍ଟଲି କାମ କରିଛେ, ଲୋକଙ୍କ ପାଖରେ ପହଞ୍ଚି ପାରିବା। ଲୋକ ଯଦି ପସନ୍ଦ କରିବେ, ଯଦି ଯେଉଁଠି ଭୁଲ ଥିବ ନେକ୍ସଟ ଟାଇମ୍ ଆମେ ସେଟାକୁ କରେକ୍ଟ କରିକି ଯିବା। ଏଥିରେ ଡର ନାହିଁ। ଆମେ ଆମ ୱାର୍କ ଫିଲ୍ଡରେ ଅଛନ୍ତି, ଡରିବାର କିଛି ଆବଶ୍ୟକତା ନାହିଁ। ବଟ୍ ହଁ, ଟିକେ ଡିଲେ ହେଇଯାଇଛି।
ଡିଲେ।
ବିଜୟ ସାର୍ ଥିଲେ, ଆଉ କିଏ କିଏ ସବୁ ଅଛନ୍ତି ଏଥିରେ କର୍ତ୍ତବ୍ୟରେ?
ବିଜୟ ସାର୍ ଅଛନ୍ତି, ଅଶ୍ରୁ ଭାଇ ଅଛନ୍ତି, ଜୀବନ ପଣ୍ଡା ଅଛନ୍ତି, ଆଉ ହଁ, ରତନ ଭାଇ ତ ଅଛନ୍ତି।
ରତନ ମେହର ବି ଅଛନ୍ତି।
ରତନ ଭାଇ ହେଉଛନ୍ତି ମେନ୍ ପ୍ରୋଟାଗନିଷ୍ଟ, ଟିଚର ରୋଲଟା ସେଇ କରୁଛନ୍ତି, ଶିକ୍ଷକ
ଆଚ୍ଛା,
ଆଚ୍ଛା।
ରୋଲଟା କରୁଛନ୍ତି। ସିଏ ହେଉଛନ୍ତି ମେନ୍ ପ୍ରୋଟାଗନିଷ୍ଟ, ଯିଏକି ଏଇ ସର୍କମଷ୍ଟାନ୍ସେସ୍ ଗୁଡ଼ାରେ ଗୋଟେ ଟିଚର ଲାଇଫରେ, ଡେଲି ଲାଇଫରେ ସେ କ'ଣ କ'ଣ ଅବଷ୍ଟାକଲ୍ସ ଆସୁଛି ତାଙ୍କୁ, ସେ କେମିତି ରେକ୍ଟିଫାଏ କରିବେ ନା କରିପାରୁନାହାନ୍ତି। ଆଉ ତାଙ୍କର ଯେଉଁ ଦୁଇ ଜଣ ଷ୍ଟୁଡେଣ୍ଟ ଅଛନ୍ତି, ଜଣେ ଆଡ଼ଭୋକେଟ୍ ଅଛି, ଜଣେ ସ୍ପେଶାଲ ଅଫିସର ଅଛି, ତ ଦୁଇ ଜଣ ତାଙ୍କୁ କେମିତି ଏ ଭିତରୁ କାଢ଼ୁଛନ୍ତି, ଏଇଟା ହିଁ ବାସ୍ତବ।
ହୁଁ ହୁଁ ତାମାନେ ଏଇଟା ଗୋଟେ ଟିଚର୍ସ ଡେ ପାଇଁ ଆପଣଙ୍କର ଗୋଟେ ଭେଟି
ବାସ୍, ଅଲ୍ଟିମେଟଲି କଥା ଆମର ସେଇଠି ଗୁରୁ ଦିବସର।
ସୋ ଏଇ ଟିଚର୍ସ ଡେ, ଗୁରୁ ଦିବସ ପାଇଁ ଆପଣମାନଙ୍କ ଭେଟି।
ଗୁରୁ ଦିବସ
ସୋ ଏଇ ଟିଚର୍ସଙ୍କ ଭିତରେ ଗୋଟେ କଥା ଟିକେ ପଚାରିବି, ସେଥିରେ ଆଇଟମ୍ ଡ୍ୟାନ୍ସର ଆବଶ୍ୟକତା କେତେ ଥିଲା? ଆପଣ କହୁଛନ୍ତି ଫ୍ୟାମିଲି ଡ୍ରାମା ଅଛି, କଥା ଅଛି, ଗୋଟେ
ଆକ୍ଚୁଆଲି ହଁ,
ବା ସେମି କ୍ଲାସିକାଲ,
ଆଇଟମ୍ ଗୀତ ପୁରେଇବା କାହିଁକି ଦରକାର ପଡ଼ିଲା?
ବାସ୍, କରେକ୍ଟ କଥା, ଆପଣଙ୍କର କୋଶ୍ଚିନ୍ ବି ଠିକ୍। ସେଠି ଆମର ମେନ୍ ଜୀବନ ଭାଇ ଯେଉଁ ରୋଲଟା କରିଛନ୍ତି, ସେ ହେଉଛି ଗୋଟେ ସରପଞ୍ଚର ରୋଲ୍ କରିଛନ୍ତି। ସେ ସରପଞ୍ଚ ଯେତେବେଳେ ସବୁ ସର୍କମଷ୍ଟାନ୍ସେସ୍ ଭିତରେ ପ୍ରୋବ୍ଲେମ୍ ଗୁଡ଼ା କରିଦେଉ, ସିଏ ଏଇଟା ଆଇଟମଟା ଆମେ ପୁରା ଫୁଲ୍ ଆଇଟମ୍ କରିନୁ। ଏଇଟା ତାଙ୍କ ଭିତରେ ସେ ଯେଉଁ ଏନ୍ଜୟମେଣ୍ଟଟା କରୁଛନ୍ତି, ସିଏ ତାଙ୍କ ଭିତରେ ସେଇ ଗୀତଟା ସେ ତାଙ୍କ ଭିତରେ ହିଁ ସୀମିତ ଅଛି। ସେଇ ଯେଉଁ ତିନି ଜଣ କ୍ୟାରେକ୍ଟର ତାଙ୍କରି ଭିତରେ ହିଁ ସେଇଟା ସୀମିତ ଅଛି। ଆମେ ସେ ବାସ୍ ସେଟ୍କୁ ଆମେ ପୋର୍ଟ୍ରେ କରୁଛୁ, ବାସ୍ ସେତିକି, କିଛି ଆଉ କିଛି ନାହିଁ।
ମାନେ ଗୋଟେ ନେଗେଟିଭର ସେଡ୍କୁ ଆମେ ସେଇଟା ଦେଖାଇଛେ।
ସବୁ ହିରୋମାନଙ୍କ କଥା କହିଲେ, ହିରୋଇନ ମାନଙ୍କ କଥା କହିଲେନି ଯେ।
ହିରୋଇନ୍ ବି ଆମେ ଜଣେ ହେଉଛି ପ୍ରିୟଦର୍ଶିନୀ, ଆଉ ଜଣେ ହେଉଛି ତନୁଶ୍ରୀ। ଦୁଇ ଜଣ ବି ନୂଆ, ପୁରା ବ୍ରାଣ୍ଡ ନ୍ୟୁ।
ନୂଆ ଦି ଜଣ, ହଁ।
ତେଣୁକରି
ତାଙ୍କୁ କୋଉଠୁ ମାନେ ସର୍ଚ୍ଚ କରିଥିଲେ କିଛି?
ସର୍ଚ୍ଚ କଲୁ ଇନ୍ the sense ଆମ ଆସିଷ୍ଟାଣ୍ଟ ମାନେ ଅଛନ୍ତି, ସେମାନେ କହିଲେ ସାର୍ ଆମେ ଟ୍ରାଏ ନେବା, ଯଦିଓ ଆମେ ବିଗ୍ ବଜେଟ୍ କରିନୁ, ଆମେ ସ୍ମଲ୍ ବଜେଟ୍ରେ କରିଥିଲୁ, ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ କରିଥିଲୁ। ତ ସେଇଥିପାଇଁ ଆମେ ନୂଆ ନୂଆଙ୍କୁ ସମସ୍ତଙ୍କୁ ନେଇଥିଲୁ, ସୋ that କି ଯେହେତୁ ଆମ ପାଖରେ ଭେଟେରାନ୍ ଆର୍ଟିଷ୍ଟ ମାନେ ଅଛନ୍ତି, ତେଣୁକରି ଆମେ ନୂଆଙ୍କୁ ନେଇଥିଲୁ ଜଷ୍ଟ ତାଙ୍କୁ ସପୋର୍ଟ କରିବେ ବୋଲି।
ଆପଣ ଆୱାର୍ଡ ପଛରେ ଦୌଡ଼ନ୍ତି କି?
ନାଇଁ।
ଆପଣଙ୍କ ଗୋଟେ ଫିଲ୍ମ ନଈ ସେପାରି କନକ ଗୌରୀ ଷ୍ଟେଟ୍ ଆୱାର୍ଡ ପାଇଥିଲା।
ନଈ ସେପାରି
ଆପଣଙ୍କର ଗୋଟେ ଡକୁମେଣ୍ଟାରୀ ଯାହାକି ପଦ୍ମଶ୍ରୀ ଦୈତାରୀ ନାୟକଙ୍କ ବିଷୟରେ ହେଇଥିଲା, ସେ ମଧ୍ୟ ଆୱାର୍ଡ ପାଇଥିଲା।
ହଁ, ନାୟକ।
ହଁ, ଦୈତାରୀ ନାୟକ ନାଇଁ।
ସୋ କୋଉଠି ନା କୋଉଠି ମୁଣ୍ଡ ଭିତରେ ଚାଲେ କି ଆୱାର୍ଡର କଥା?
ଟିଭି ଯେତିକି ଆପଣ କରିଛନ୍ତି, ଆସାମୀର କରିଛନ୍ତି, ଓଡ଼ିଆ ଡିଡି ଓଡ଼ିଆରେ ବହୁତ କମ୍।
ଆସାମରେ ସେଟା ତ ଅଲଗା ଫ୍ୟାକ୍ଟ। ପଦ୍ମଶ୍ରୀ ଦୈତାରୀ ନାୟକଙ୍କ ଯେଉଁ କଥାଟା, ମାନେ ତା ପୂର୍ବରୁ ମୁଁ ତୁଳସୀ ମୁଣ୍ଡାଙ୍କର ବି କରିଛି ପ୍ରୋଫାଇଲଟା, ସିଏ ବି ପାଇଲେ ପଦ୍ମଶ୍ରୀ।
ଆଜ୍ଞା,
ଓଡ଼ିଶାରେ କହିବାକୁ ନାଇଁ,
ସେଇ ଆୱାର୍ଡ ପଛରେ ଆପଣ ଟିକେ ମନ ଭିତରେ ନାଇଁ ମୁଁ ଆୱାର୍ଡ ପାଇଁ ଏଗୁଡ଼ା ତିଆରି କରିବି?
ମାନେ ଆପଣ କଲା ପରେ ନା, ଆପଣ କଲା ପରେ ସେମାନେ ପଦ୍ମଶ୍ରୀ ପାଉଛନ୍ତି, ଏମିତି କିଛି?
ନାଇଁ, ଆୱାର୍ଡ଼ ପାଇଁ ନାଇଁ। ହଁ, ସେଇଟା କୁହାଯାଇପାରେ, କାହିଁକି ନା ଆକ୍ଚୁଆଲି ମୁଁ ଗୋଟେ ଡକୁମେଣ୍ଟାରୀ କରିବା ପାଇଁ ମୁଁ କେଉଁଝରରେ ଥିଲି। ସେଇ ଯେଉଁ ପିରିୟଡ଼ଟା ଆମେ କରିକି ଯେତେବେଳେ ରିଟର୍ନ ହେଉଥିଲୁ, ମୋତେ ଜଣେ କହିଲେ, ସାର୍ ଗୋଟେ ବଢ଼ିଆ ହେଇଛି, ପାହାଡ଼ରୁ ଖୋଳିକି ପାଣି ଅଣା ହେଇଛି, ଆପଣ ଦେଖିଛନ୍ତି? ମୁଁ କହିଲି ନାଇଁ, ଏମିତି ଦେଖିବା ହେଇନି। ନା, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ସୋ ମୋ ପାଖରେ କ୍ୟାମେରା ଥିଲା, ମୋ ପିଲାମାନେ ଥିଲେ। ଆମେ କ'ଣ କଲୁ, ସେଇଟାକୁ ପୁରା ବ୍ଲକ୍ସ ଚଙ୍କ୍ସ ଆମେ ସବୁ ସୁଟ୍ କରିକି ଧରି ପଳେଇ ଆସିଥିଲୁ। ତାକୁ ମୁଁ ଏଡ଼ିଟ୍ କଲା ପରେ ମୁଁ ତାକୁ କ'ଣ କରିଥିଲି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା ଅଛି ମୁଁ ସେଇଥିରେ ହିଁ ସେଟାକୁ ଛାଡ଼ି ଦେଇଥିଲି। ସେମିତି କିଛି ପଦ୍ମଶ୍ରୀ ଦୈତାରୀ ନାୟକଙ୍କର ସେମିତି କିଛି ବଡ଼ ପ୍ରୋଫାଇଲ୍ କିଛି ନଥିଲା। ସେଇଟା କେଉଁଝର KCC bank ବି ସପୋର୍ଟ କରିଥିଲେ ସେଇଟା, କିନ୍ତୁ ଅଟୋମେଟିକାଲି ସେଇଟା ୟୁଟ୍ୟୁବରୁ ହିଁ ସବୁଆଡ଼କୁ ପ୍ରୋଫାଇଲ୍ଟା ଚାଲିଗଲା।
ମାନେ ସିଏ ଆମ ମାଝି ଥିଲେ, ମାଝିଙ୍କ ନାଁରେ ସିନେମା ହେଲା, କିନ୍ତୁ ଆମ ଦୈତାରୀଙ୍କ ନାଁରେ
ଆମର ମାଝି ସେ
କେହି ଜାଣିନାହାନ୍ତି।
ସିନେମା
କେହି ଜାଣିନଥିଲେ, ସେଇଠୁ ହିଁ ପ୍ରୋଫାଇଲ୍ଟା ବଢ଼ି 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 ସବୁଆଡ଼କୁ ଚାଲି।
ସାର୍, ଦୈତାରୀ ସାର୍ଙ୍କର ଏଇ ଯୋଉ ଡକୁମେଣ୍ଟାରୀ କଲାବେଳେ ପ୍ରୋବ୍ଲେମ୍ସ ତ ଆସିଥିବ?
ପ୍ରୋବ୍ଲେମ୍ସ ମାନେ ଡକୁମେଣ୍ଟାରୀଟା କ'ଣ କି ଆମେ ସେଇଟା ଗୋଟେ ବାଇ ମାନେ ଭର୍ଚ୍ୟୁରେ ହେଇଗଲା, ସେମିତି କିଛି ନାହିଁ। କିନ୍ତୁ ସିଏ ଯେଉଁ ଏକ୍ସପ୍ଲାନେସନ୍ ଗୁଡ଼ାକ କରିଲେ ଆଉ ଯେଉଁ ଜିନିଷ ଗୁଡ଼ାକ ସେ କରିକି ଦେଖେଇଲେ, ଯେଉଁ ଯେଉଁ ଏତିକି ଏରିଆ ମୁଁ ପାଣି କରେଇଛି, ଆଉ ଆମେ ଯେଉଁଟା ଦେଖିଲୁ ବି ସେ ମୁଁ ଡକୁମେଣ୍ଟାରୀରେ ବି ଦେଖେଇଛି।
କେତେ ବର୍ଷ ଲାଗିଥିଲା ତାଙ୍କୁ?
ତାଙ୍କୁ ନିୟର ଆବାଉଟ୍ 3 ଇୟର୍ସ ନା କ'ଣ କହୁଥିଲେ ସେ।
ମାନେ ତାଙ୍କ ଯୋଗୁଁ ତାଙ୍କ ପାଇଁ ଚାଷର କିଛି ଏମିତି?
ହଁ, ବହୁତ ଗୁଡ଼ା ତାଙ୍କ ଚାଷ, ସେ ଏରିଆ ପୁରା ପାଣିର କୌଣସି ପ୍ରକାର ସୋର୍ସ ନାହିଁ, କେବଳ ସେଇ ଗୋଟିଏ ସୋର୍ସରୁ ପାଣି ଆସିପାରିବ। ଆଉ ସେଇଟା ଆସି ସାରିଲା ପରେ ହିଁ ପୁରା ସବୁଆଡ଼େ ପାଣି ହେଇଛି। ଆଉ ସେ ନିଜର ଚାଷ ଯେତିକି କରୁଛନ୍ତି କରୁଛନ୍ତି, ପ୍ଲସ୍ ଅନ୍ୟ ଆଡ଼େ ବି ଚାଷଟା ହେଇପାରୁଛି।
ପଦ୍ମଶ୍ରୀ ପାଇଲା ପରେ ସେ କେମିତି ଅଛନ୍ତି, କେବେ ଭେଟିଛନ୍ତି?
ପଦ୍ମଶ୍ରୀ ପାଇଲା ପରେ ଗୋଟେ ଭଲ ଏକ୍ସପିରିଏନ୍ସ ହେଉଛି କ'ଣ, ତାଙ୍କ ସାଙ୍ଗେ ଯେତେବେଳେ କଥା ହେଲି ମୋତେ କହିଲେ ପଦ୍ମଶ୍ରୀ ମିଳିକି ବାବୁ ବଡ଼ ଅସୁବିଧା ହେଲା। ମୁଁ କହିଲି କ'ଣ ହେଲା ନା ମୋତେ, କାହିଁକିନା ସେ ହେଉଛନ୍ତି ଜଣେ ଡେଲି ୱେଜ୍ ୱାର୍କର, ତ ତାଙ୍କୁ ଆଉ ଡେଲି ୱେଜ୍ ପାଇଁ କେହି ଡାକିଲେନି।
କାହିଁକି? ଆଚ୍ଛା ଆଚ୍ଛା, ଓକେ,
ହେଲା କି କଥା ଏମିତି ହେଲା ଯେ ଲାଷ୍ଟରେ ମାନେ ତାଙ୍କର ଯେଉଁ ଡେଲିର ଇନକମ୍ଟା ବି ସୋର୍ସ ବନ୍ଦ ହେଇଗଲା। ଲାଷ୍ଟରେ ଗୋଟେ ଥର ଗାଳି ବି କରିଦେଲେ।
ଆଚ୍ଛା,
ହଁ, ମୋତେ ଜମା ଭଲ ଲାଗୁନି, ମୁଁ ସେଇ କୋଦାଳ ଧରିକି ଗଲେ ବି ମୋତେ କେହି କାମ ଦେଉନି। ମୁଁ କହିଲି ଆପଣ ବର୍ତ୍ତମାନ ପ୍ରପର୍ଟି, ଦେଶର ପ୍ରପର୍ଟି, ଆପଣ ଆଉ ସେମିତି କହିଲେ। ତାପରେ ଆସ୍ତେ ଆସ୍ତେ ସରକାର ବି ଯୋଡ଼ି ହେଇଗଲେ, ବର୍ତ୍ତମାନ ଭଲ
ଭଲ ଅଛନ୍ତି।
ଭଲ ଅଛନ୍ତି।
ଭଲ ଅଛି।
ଯାହା ହଉ ସାର୍, ଯଦି ଆପଣ ଟିଭିରେ ଦେଖୁଥିବେ ତାହେଲେ ଆପଣଙ୍କୁ ବହୁତ ବହୁତ ନମସ୍କାର।
କ୍ୟାମେରାର କମାଲ ଦେଖିଲେ, ତେଣୁକରି ଭିଡ଼ିଓ ଗୋଟେ ଜାଗାରୁ ଆଉ ଜଣଙ୍କୁ କେତେ ମାତ୍ରାରେ ପହଞ୍ଚେଇ ପାରେ, ତାର ଅଛି ତ ନିଶ୍ଚିତ ଭାବରେ ପାରଦର୍ଶିତା।
ଏବଂ ଏ କ୍ୟାମେରାର କମାଲ ଆଜି ମଧ୍ୟ ଆମେ ଜାଣିଛନ୍ତି, ବିଭିନ୍ନ ଚୋରା କ୍ୟାମେରାରେ କେମିତି ସବୁ ଘଟଣା ସବୁ ଆସୁଛି ଏବଂ ତାପରେ କ'ଣ ଅବସ୍ଥା ହେଉଛି ସେଗୁଡ଼ା ମଧ୍ୟ ଜାଣିଛନ୍ତି। ଆପଣଙ୍କର ଯେଉଁ ସିନେମା ଲିଷ୍ଟ ରହିଛି ଯଦି ଦେଖାଯାଏ, ନଈ ସେପାରି କନକ ଗୌରୀ, କିଛି ଖଟା କିଛି ମିଠା, ଟଙ୍କା ତତେ ସଲାମ, ସାତ ଜନମର ସାଥୀ, ଲଭ୍ ଫିଭର ଏବଂ ଏବେ କର୍ତ୍ତବ୍ୟ।
ଟଙ୍କା ତତେ ସଲାମ, ଆଉ ବର୍ତ୍ତମାନ କର୍ତ୍ତବ୍ୟ।
ଆଗାମୀ ଦିନ ପାଇଁ କ'ଣ ଯୋଜନା?
ଆଗାମୀ ଦିନ ପାଇଁ ଅଛି ଦୁଇଟା ସ୍କ୍ରିପ୍ଟ, ଆମେ ଡିସାଇଡ଼୍ କରିନାହୁଁ କେଉଁଟା ଷ୍ଟାର୍ଟ କରିବୁ, କିନ୍ତୁ ଡିସ୍କସନ୍ ଚାଲୁ ଅଛି, ଅଲମୋଷ୍ଟ ଅଲ୍ ଏଣ୍ଡ ଷ୍ଟେଜ୍ରେ।
ତେବେ ହିରୋ ହବାକୁ ଆସିଥିଲେ, ପରଦା ପଛର ନାୟକ ହିରୋ ହେଇଗଲେ କି?
ନାଇଁ, ସେଇଟା ବି ଗୋଟେ ମାନେ ଭଲ କଥା। ପୁରୁଣା ମେମୋରି ହିସାବରେ ମଡ଼େଲିଂ ବି କରୁଥିଲି, ଚେନ୍ନାଇରେ ମଡ଼େଲିଂ ବି କରିଛି।
ଚେନ୍ନାଇରେ 10-15 ବର୍ଷ ଥିଲେ ଆପଣ, ବହୁତ ଲମ୍ବା ସମୟ ଥିଲେ।
ହଁ, ଚେନ୍ନାଇରେ ବହୁତ 15 ବର୍ଷର କ୍ୟାରିୟର। ସେଇଠି ମୁଁ ଅଡ଼ିଓ ଇଞ୍ଜିନିୟରିଂ ମୁଁ ସେଇଠି ପାସ୍ କଲି। ଅଡ଼ିଓ ଇଞ୍ଜିନିୟରିଂ କଲା ପରେ ମୁଁ ପ୍ରସାଦରେ ବି ଇଣ୍ଟର୍ନ ଜଏନ୍ କଲି। ସେଇ ସମୟରେ ସେ କ୍ୟାରିୟରଟା, ସେଇଟା ଗୋଲ୍ଡେନ୍ ପିରିୟଡ଼ ପୁରା, ବହୁତ ସମସ୍ତଙ୍କ ସହିତ ଟଚ୍ ଅପ୍ଟା ରହିଲା। ତାପରେ ଓଡ଼ିଶା ଯିବା ଆସିବା, ଓଡ଼ିଶା ଆସୁଥିଲି, ଓଡ଼ିଶା ପୁଣି ଯାଉଥିଲି।
ଘର କୋଉଠି ଆକ୍ଚୁଆଲି?
ଘର ମୋର କେନ୍ଦ୍ରାପଡ଼ା ରାଜନଗର।
ଆଚ୍ଛା,
ଆଚ୍ଛା
ଆଉ ମୋ ବାବା
କେନ୍ଦ୍ରାପଡ଼ାରୁ ସେପଟେ କେମିତି କ'ଣ?
ନାଲକୋରେ ସର୍ଭିସ୍ କରିଥିଲେ। ବାବା ନାହାନ୍ତି, ଜାନୁଆରୀ ମାସରେ ବାବା ଚାଲିଗଲେ। ଆଉ ସେଇ ସିମଲିଗୁଡ଼ାରେ ଆମେ କୋରାପୁଟରେ ସିମଲିଗୁଡ଼ାରେ ରହୁଥିଲୁ। ସେଇଠୁ ଦକ୍ଷିଣକୁ ଯାତ୍ରା ହେଇଗଲା ସିଆଡ଼କୁ, ସିଆଡ଼େ ଚାଲିଲୁ।
ସିଆଡ଼ୁ ସିଆଡ଼ୁ ପଳେଇ ରାମ ସିଆଡ଼େ ଗଲେ ଆଉ।
ଆଉ ସେତେବେଳେ କୋରାପୁଟରେ ଏତେ ପାଠ ପଢ଼ିବାର ମାନେ ସେମିତି କିଛି ନଥିଲା, ବହୁତ ଅପସନ୍ସ ବହୁତ କମ୍ ଥିଲା। ତ ମୁଁ ଇଞ୍ଜିନିୟରିଂ ପଢ଼ିବା ପାଇଁ ସେତେବେଳେ ପାଇଥିଲି ଇଞ୍ଜିନିୟରିଂଟା, ମୁଁ ସେଇ ଇଏରେ ଚେନ୍ନାଇ ଯାଇଥିଲି। କିନ୍ତୁ ଚେନ୍ନାଇରେ ସେଇଠି ଫାର୍ଷ୍ଟ ସେମିଷ୍ଟର ଦେଇଛି, ଇଭେନ୍ ସିନେମା ପାଇଁ ବି ଗୋଟେ ଏକ୍ଜାମ୍ ଥିଲା, ସେଇ ଏକ୍ଜାମ୍ ବି ଦେଇଥିଲି, ସ୍କଲାରସିପ୍ ମିଳିଲା। ଅଡ଼ିଓରେ ସ୍କଲାରସିପ୍ ମିଳିଲାଠୁ ମୁଁ ଅଡ଼ିଓ ଜଏନ୍ କଲି।
ଆଚ୍ଛା,
ଓହୋ,
ସାଇମଲ୍ଟାନିୟସଲି ଅଡ଼ିଓ ଜଏନ୍ ବି କରିଥିଲି, ସାଇମଲ୍ଟାନିୟସଲି ମୁଁ 2D design ବି କରୁଥିଲି। ସେତେବେଳେ କମଲ ହାସନଙ୍କ ପିକ୍ଚର ଥିଲା ଅଭୟ।
ହୁଁ ହୁଁ,
ଅଭୟରେ ଆମେ ସେଥିରେ କରୁ, କିନ୍ତୁ ମୁଁ ଜାଣିନଥିଲି ଯେ ସେଇଟା କମଲ ହାସନଙ୍କ, ହଁ, କମଲ ହାସନଙ୍କ ପିକ୍ଚର ପାଇଁ ଆମେ କରୁଛୁ।
ଅଭୟ ପାଇଁ
ଆଚ୍ଛା,
କାହିଁକିନା ସେତେବେଳେ ଜଷ୍ଟ ଆମେ ଜଷ୍ଟ ଗୋଟେ ମାନେ ଇଏ ଇଣ୍ଟର୍ନ ଭଳିଆ ଆମେ ଷ୍ଟାର୍ଟ କରିଥିଲୁ।
ଇଣ୍ଟର୍ନ ଭଳିଆ ଗୋଟେ। ହଁ,
ଆସ୍ତେ ଆସ୍ତେ ସେଇଠୁ ସିନେମା ଜର୍ଣ୍ଣିଟା ଷ୍ଟାର୍ଟ ହେଲା।
ସିନେମା ଆଗକୁ ଆସିବ ବୋଲି କେବେ ଭାବିନାହାନ୍ତି, ମଡେଲିଂ ଯେହେତୁ କରୁଥିଲେ?
ନାଇଁ, ମଡେଲିଂଟା ଗୋଟେ ସେଇଟା ଗୋଟେ ଟ୍ରାଏ ଗୋଟେ କରିଦେବା, ଗୋଟେ ଏମିତି ଅଛି ଡ୍ରେସ୍।
Extra pocket money.
ମୋ ସାଙ୍ଗ ଆଉ ଜଣେ ଥିଲା ଭାଇଜାକର, କହିଲା ଦୁଇ ଚାରିଟା ସାର୍ଟ କିଣିଦେବା ଆଉ ଷ୍ଟାଇଲ୍ ମାରିକି ଫଟୋ ଉଠେଇବା, ଯଦି କେଉଁଠି ଅପସନ୍ ମିଳିଗଲା ମିଳିଯିବ। ଆମେ ସେମିତି କରିକି ମଡେଲିଂଟା କରିଥିଲୁ। ସେମିତି କିଛି ମାନେ ଖାସ୍ ପୁରା କ୍ୟାରିୟର କରିବା ଇଏ କରିବା ସେମିତି କିଛି
ତାହେଲେ ସେଇଠୁ ଓଡ଼ିଶା ଯାତ୍ରାଟା କେମିତି କ'ଣ ହେଲା?
ନାଇଁ। ଓଡ଼ିଶା ଯାତ୍ରାଟା
ଆପଣ ତ ଚେନ୍ନାଇରେ ରହିଯାଇ ପାରିଥାନ୍ତେ।
ଚେନ୍ନାଇରେ ରହିଥାନ୍ତେ।
ହଁ, ଚେନ୍ନାଇରେ ପୁରା ଫୁଲ୍ ରହିଯାଇଥିଲି, ସେଟଲ୍ ବି ହେଇଯାଇଥିଲି ପ୍ରାୟ। ସେଠୁ ମୁଁ ବାବା ମୋତେ କହିଲେ ମୁଁ ବାର ବାର ତୋ ପାଖକୁ ଯାଇପାରିବିନି, ବାବା ବହୁତ ଗେହ୍ଲା କରନ୍ତି ସେ ଟିକେ କ'ଣ।
କେତେ ଭାଇ ଭଉଣୀ ଆପଣ?
ଆମେ ଦୁଇ ଭାଇ, ଆମେ ଦୁଇ ଭାଇ, ମୁଁ ବଡ଼
ଆଚ୍ଛା, ଆପଣ ବଡ଼ ନା ସାନ?
ହଁ, ବଡ଼ ପୁଅ ହେଇଥିବେ ଆଉ।
ଆଉ ସାନ ଭାଇ ଅଛି। ସେଇଥିପାଇଁ ବାବା ଅଫିସ୍ ଟୁର୍ ପକେଇକି ସେ ଯାଇକି ପହଞ୍ଚି ଯାଇଥିବେ ଚେନ୍ନାଇ। ଆଉ ଲାଷ୍ଟରେ କହିଲେ ନାଇଁ, ମୁଁ କହିଲି ନାଇଁ ବାବା, ମୁଁ ଯିବା ଆସିବା କରି ତମେ ବ୍ୟସ୍ତ ହୁଅନି। କିନ୍ତୁ ଲାଷ୍ଟଲି ଅଲ୍ଟିମେଟଲି ଓଡ଼ିଶା ପଳେଇ ଆସେ। ସେମିତି କିଛି ନାହିଁ ଯେ ଭଲ ସେଇଠି ଚାଲିଥିଲା, କିଛି ସେମିତି ଅଫସୋସ ଯଦିଓ ନାହିଁ, କାହିଁକିନା ମୁଁ ତ କଣ୍ଟିନ୍ୟୁ କରୁଥିଲି ସେଇଠି, ମାନେ ଚେନ୍ନାଇଠୁ ଓଡ଼ିଶା ଆସିବା ଯିବା ସବୁ ରହିଥିଲା, ସେମିତି କିଛି ଇଏ ନଥିଲା।
ଅଫସୋସ ରହିଗଲା।
କିନ୍ତୁ ଆଟ୍ ଲାଷ୍ଟ 2010-11 ପରେ ମୁଁ କହିଲି ନାଇଁ, ଏଇଠି ସେଟ୍ ହେଇଯିବା, ଆଉ ଯିବାନି ଆଉ।
ଦାମନଯୋଡ଼ିର କଣ୍ଟା ବାଉଁଶୁଣୀ ମନ୍ଦିର ପାଖରେ ବସି ଭାବୁଥିବା ମଣିଷଟି ଆଜି ଆମ ସହିତ ଅଛନ୍ତି। ଫିଲ୍ମ ମେକିଂ ଷ୍ଟାଇଲ୍ ବଦଳିଗଲାଣି, ଫିଲ୍ମ ଏବେ ଆମ ଦେଖିବାର ଭ୍ୟୁ ପଏଣ୍ଟ ବି ବଦଳିଲାଣି। ଆଗରୁ ସିନେମା ଯେମିତି ଦେଖୁଥିଲେ, ଏବେ ବହୁତ ସିନେମାର ଦେଖିବାର ଷ୍ଟାଇଲ୍ ମଧ୍ୟ ବଦଳି।
ଆପଣ ନିଜେ ବି ଯେତେବେଳେ ଏଡିଟ୍ କରୁଥିବେ ଆଉ ବର୍ତ୍ତମାନ ଯେତେବେଳେ ଡିରେକ୍ସନ ଦେଲେ, ତା ଦେହରେ ବି ବହୁତ ଫରକ ଆସିଯାଇଛି।
ଯେତା ଫରକ ଆମର ଷ୍ଟୋରି ଟେଲିଂରେ ଫରକ, ସବୁ ଜିନିଷରେ ଆମର ଫରକଟା ବି ହେଇଯାଇଛି। ଏଇଟା ଯେହେତୁ କାହାଣୀଟା ସେଇ ଟାଇପ୍ର ଅଛି, ତ ଆମେ ସେଇ ମାନେ ସେଇ ସିଚୁଏସନ୍ ଆଉ ସେଇ ଇଏକୁ ଦେଖିଲେ ଆଗକୁ ଯଦି ଆମେ ବେଶୀ ଆଜିକା ଷ୍ଟାଇଲରେ ପୁରା କଟ୍ କରିବା, ଇଏ କରିବା, ତ ସେଇଟା ସେଇ କନେକ୍ଟିଂ ହେବ ନାହିଁ। ଆମେ ସେଇ ୱେରେ ଯେମିତି ପୁରୁଣା କାହାଣୀଟା କୁହାହେଉଥିଲା, ଆମେ ଅଥେଣ୍ଟିକ୍ ଯେମିତି ସେମିତିରେ ଆମେ ତାକୁ ଛାଡ଼ିଛୁ। ସେମିତି ବେଶୀ କଟ୍ସ କଲେ କ'ଣ ହେବ କି ଅଡ଼ିଏନ୍ସ କନେକ୍ଟିଂ କରିବାଟା ମୁସ୍କିଲ ହେବ। ଆମେ ଛୋଟିଆ ସବଜେକ୍ଟ କହୁଛି, ମୁଁ ଗୋଟେ ବିରାଟ ବଡ଼ କଥା କିଛି କହୁନି, ମୁଁ ଗୋଟେ ଛୋଟିଆ ଜିନିଷଟା କହୁଛି। ହୁଏତ ମୋର କହିବାର ଶୈଳୀଟା ଅଲଗା ହେଇଥାଇପାରେ, କିନ୍ତୁ ମୁଁ ସେଇ ଯେଉଁ ଟାଇମ୍ରେ ମୁଁ କରିଥିଲି ସେ ଟାଇମ୍ରେ ସେଇଟା ଠିକ୍ ଥିଲା।
ଠିକ୍ ଥିଲା।
ଆଜ୍ଞା,
ବର୍ତ୍ତମାନ ଯେହେତୁ ଡେରି ହେଇଗଲା, ସେଇଟା ଟିକେ ମାନେ କମ୍ୟୁନିକେସନ୍ ଇଏ ହେଉଛି।
ଅନ୍ୟମାନେ ବି ପଚାରୁଥିବେ, ଆରେ କେବେ ରିଲିଜ୍ କରିବ, କ'ଣ କାମ କଲ, କୁଆଡ଼େ ଗଲା?
ବଟ୍ ଏଇଟା ମାନେ ବହୁତ ମୋ ପ୍ରଡ୍ୟୁସର ବି କୁହନ୍ତି, ସବୁବେଳେ କୁହନ୍ତି କେବେ ସାର୍ ରିଲିଜ୍ କରିବା, କ'ଣ କରିବା। ମୁଁ କହିଲି ଆମେ ମାନେ ଫ୍ୟାକ୍ଟ ଭିତରେ ଯେଉଁଟା ସତ୍ୟ ସେଇଟା ସତ୍ୟ, ସେଥିରେ ତ ଆମେ ତ ମିଛ କହିପାରିବାନି। କରୋନା ଆସିଲା, ରହିଗଲା, ଜିନିଷଟା ରହିଗଲା। ଆଉ କିନ୍ତୁ ଯଦି ସେଇ ଟାଇମ୍ରେ ବି ସେଇଟା ରିଲିଜ୍ ହେଇଯାଇତେ ପାରିଥାନ୍ତା, ବହୁତ ବଢ଼ିଆ ବି ହେଇପାରିଥାନ୍ତା।
ସେ କୁହନ୍ତି ନା, ଠିକ ସମୟ ସୁଯୋଗ ଆସିଲେ ଠିକ ଜିନିଷ ରିଲିଜ ହବ, କ'ଣ କରାଯିବ।
ଠାକୁରଙ୍କର ଆଶୀର୍ବାଦ ଯେତେବେଳେ ଅଛି, ସେ ଜାଣିଛନ୍ତି କେଉଁ ଟାଇମ୍ରେ କ'ଣଟା ଜିନିଷ ଯିବ, ତାଙ୍କ ଉପରେ ସବୁ ଜିନିଷ।
ବିଲକୁଲ।
ସବୁଠାରୁ ବଡ଼ କଥା ହେଉଛି ଏଠି ପ୍ରାୟ ସମସ୍ତେ ଟିଚର, ପ୍ରଡ୍ୟୁସର ବି ଟିଚର କୁଆଡ଼େ, ପ୍ରଡ୍ୟୁସର ଟିଚର, ଆକ୍ଟର ଅଛନ୍ତି ସିଏ ବି ଟିଚର, ଆକ୍ଟ୍ରେସ୍ ଅଛନ୍ତି ସିଏ ବି ଟିଚର,
ହଁ, ସିଏ ବି ଟିଚର, ଏ ଟିଚର।
ତାମାନେ ହଁ, ମାନେ ସେଇ ପାଠଟା ଭଲସେ ପଢେଇ ପାରିବେ ପିଲାମାନଙ୍କୁ
ସବୁ ଟିଚର ମାନଙ୍କୁ ଏକାଠି କରିକି ଏ ସିନେମା କରାଯାଇଛି।
ମାନେ ସବୁ ଜିନିଷ ଅଥେଣ୍ଟିକ୍ ଲୋକେସନ୍ ଗୁଡ଼ାକ ବି ଅଥେଣ୍ଟିକ୍, ସେଇ ସେମ୍ ଟି ସେମ୍ ସେଇ ଲୋକେସନ୍।
ବି। ହଁ, ଦେଖିପାରିଲୁ ସେଇଟା। ହଁ,
ଆମେ ସେମିତି କିଛି ଭାବିନଥିଲୁ ଯେ ଏମିତି ଗୋଟେ ଆଇଦର କେଉଁଠି ଗୋଟେ ତ ଘରଟା ଦେଖିବା ପାଇଁ ହେଲେ ତ କେଉଁଠି ଗୋଟେ ବି ଭଲ ଘର ଆମର ସେଟ୍ ବି ଅଛି ଜାଣିଛନ୍ତି, ଆମେ ତ ଦେଖେଇ ପାରିଥାନ୍ତେ, ସେମିତି କିଛି ନାହିଁ। କିନ୍ତୁ ସେଇ ଜାଗା ଗୁଡ଼ାକ ବି ତ ଏକ୍ସପ୍ଲୋର ହେବା ଦରକାର।
ବିଲକୁଲ।
ଏକ୍ଜାକ୍ଟଲି,
ଓଡ଼ିଶାରେ ବହୁତ ଗୁଡ଼ା ଜିନିଷ ଅଛି ଯେଉଁଟାକି ଏକ୍ସପ୍ଲୋର ହେଇପାରୁନି। ବୁଗୁଡ଼ା ବଢ଼ିଆ ଜାଗା ଆଜ୍ଞା,
ବୁଗୁଡ଼ାରେ ସୁଟିଂ ହେଇଛି।
ବୁଗୁଡ଼ାରେ
ବୁଗୁଡ଼ାରେ ସୁଟିଂ ହେଇଛି। ପ୍ରିଲିମିନାରୀ ସୁଟ୍ ଗୁଡ଼ାକ ସ୍କୁଲ ଫୁଲ୍ ଯେଉଁଗୁଡ଼ା ଅଛି ସେଇଟା ସବୁ ବୁଗୁଡ଼ାରେ ଆମେ ସୁଟ୍ କରିଛୁ। ବଢ଼ିଆ location, beautiful location. ଆଉ
Yes, beautiful location, beautiful ଲୋକେସନର କାହାଣୀ କର୍ତ୍ତବ୍ୟ। ଭାଇ, ଥିଏଟର ସହିତ ମଧ୍ୟ ଜଡ଼ିତ ଥିଲେ ଆପଣ?
ଥିଏଟର ମୋ ବନ୍ଧୁ ପ୍ରଶାନ୍ତ ମହାପାତ୍ର ଅଛନ୍ତି, ଆମେ ଦୁଇ ଜଣ ମିଶିକି ବହୁତ ଟାଇମ୍ ଡିସ୍କସନ୍ କରିକି ଥିଏଟର ବିଷୟରେ ବିଗିନିଂ ଟାଇମ୍ରେ ସେତେବେଳେ ମୁଁ ପ୍ରାୟ ଯାଉଥିଲି, ଦୁଇ ଜଣ ମିଶିକି କେଉଁଠି କ'ଣ ହେଇପାରିବ କ'ଣ ନ ହେଇପାରିବ, କେତେଟା ଜାଗାରେ ସିନେମାଟିକ୍ ଆଙ୍ଗେଲ୍ ବି ଆମେ କରୁଥିଲୁ। ଏଇ ଭିତରେ ବହୁତ ଗୁଡ଼ା କରାହେଇଛି ଥିଏଟର।
ଆଜ୍ଞା,
ମୁଁ ନିଜେ ବି ଆକ୍ଟିଂ ବି କରିଛି ବହୁତ ଜାଗାରେ, ଛୋଟବେଳେ ବି ସ୍କୁଲରେ ଡ୍ରାମା ଫ୍ରାମା ବି କରୁଥିଲୁ।
ଛୋଟବେଳେ ସ୍କୁଲରେ ଡ୍ରାମା କରୁଥିଲେ ସାର୍? ଗୋଟେ ଟିକେ ହିରୋଇକ୍ ଇମେଜ କ୍ରିଏଟ୍ କରିବାର ସବୁବେଳେ ଜୋଶ ଥିଲା ମାନସ ଭାଇଙ୍କର।
ନାଇଁ, ହିରୋଇକ୍ ଇମେଜ୍ ନୁହଁ, ବଟ୍ କ'ଣ କି ସେଇଟା ଯଦି ଆପଣଙ୍କ ପାଖରେ ଠାକୁର କଳା ଦେଇଛନ୍ତି, ସେ କେଉଁ ବାଟେ କେମିତି ଆସିବ ବି ଆପଣ ଜାଣିପାରିବେନି। ସେଇଟା ଠାକୁରଙ୍କର ହିଁ ଆଶୀର୍ବାଦ, ଆଉ କିଛି ନାହିଁ।
ଗର୍ଲଫ୍ରେଣ୍ଡ ଥିଲେ?
ଗର୍ଲଫ୍ରେଣ୍ଡ ହେଇନାହାନ୍ତି,
କେମିତି ସାର୍, ହିରୋ ମାନଙ୍କର ତ ବେଶୀ ଗର୍ଲଫ୍ରେଣ୍ଡ ଥାନ୍ତି ନା, ଆମେ ଦେଖିଛୁ।
ହେଇନାହାନ୍ତି ଗର୍ଲଫ୍ରେଣ୍ଡ, କିନ୍ତୁ ସମସ୍ତେ ତ କୋଏଡ଼୍ରେ ସବୁ ପାଠପଢ଼ା ତ କୋଏଡ଼୍ରେ ସବୁ ତ ଜିନିଷ ଚାଲିଥିଲା, କିଛି ତ ସେମିତି ଘଟଣା ଘଟି ନାହିଁ। କାମ ସହିତ ଗର୍ଲଫ୍ରେଣ୍ଡ
ଡାଇରେକ୍ଟ ଖାଲି ବାହାଘର ହେଇଗଲା।
ନାଇଁ, ବାହାଘର ତ ହେଇନାହିଁ ଏଯାଏଁ,
ଆଚ୍ଛା, ହେଇନାହାନ୍ତି। ଆଚ୍ଛା, ମାନେ ଅନମ୍ୟାରିଡ୍ ଅଛନ୍ତି।
ଅନମ୍ୟାରିଡ୍ ଅଛି।
ଆପଣ ବହୁତ ଗୁଡ଼ିକ ବଡ଼ ବଡ଼ କମ୍ପାନୀରେ ମଧ୍ୟ ଭିଡ଼ିଓ ଗୁଡ଼ିକ ସୁଟ୍ କରିଛନ୍ତି, ବିଭିନ୍ନ
ହଁ,
କମର୍ସିଆଲ
କମର୍ସିଆଲ ଗୁଡ଼ିକ ତିଆରି କରିଛନ୍ତି। କମର୍ସିଆଲ ତିଆରି କରିବା ଏତେ ସହଜ କଥା ନୁହେଁ।
କମର୍ସିଆଲ ଆକ୍ଚୁଆଲି ହଁ ଦେଖିବା ପାଇଁ ଇଜି ଲାଗେ, କିନ୍ତୁ it's time taking, କାହିଁକିନା ଆପଣଙ୍କୁ ସିନେମା ଟିକେ ଟାଇମ୍ ଏଲାବୋରେଟ୍ ଟାଇମ୍ ଅଛି, ଡକୁମେଣ୍ଟାରୀ ସ୍ଥିରତା ଦିଏ ଆପଣଙ୍କୁ।
ଦେଖିବାକୁ ବହୁତ ଇଜି ଲାଗେ।
ଡକୁମେଣ୍ଟାରୀଟା ହେଉଛି ସ୍ଥିରତା ଦେବ ଆପଣଙ୍କର ସବଜେକ୍ଟ ନ୍ୟାରେସନ୍ ଏସବୁ ବିଷୟରେ ଡକୁମେଣ୍ଟାରୀ ସ୍ଥିରତା ଦେବ। କିନ୍ତୁ ସିନେମାର ପ୍ରେଜେଣ୍ଟେସନ୍ ଶୈଳୀ ସମସ୍ତଙ୍କର ଅଲଗା ଅଲଗା, କାହିଁକିନା ପରସେପସନ୍, ଡାଇରେକ୍ଟରର ପରସେପସନ୍ ଅଲଗା। ମୁଁ ଯେଉଁ ସିନାରିଓରେ ଯେଉଁଟା ଦେଖୁଛି ସେଇଟା ମେ ବି ଆଉ ଜଣେ ଡାଇରେକ୍ଟର ସେଇଟା ଦେଖିପାରିବେ ତ। କିନ୍ତୁ ଆଡ଼୍ଟା ତାଠୁ ଆହୁରି କମ୍ ଆସିଗଲା, ଟାଇମ୍ ଷ୍ଟ୍ରେଙ୍ଗଥ ଆସେ, ମାନେ ଟାଇମ୍ ଷ୍ଟ୍ରିଞ୍ଜେଣ୍ଟ ଟାଇମ୍ ଭିତରେ ଆପଣଙ୍କୁ ପୁରା କାହାଣୀ କହିବାକୁ ପଡ଼ିବ। ତ ଏଇ ଭିତରେ ad making is totally different world, ad ମେକିଂଟା ଟୋଟାଲି ଡିଫରେଣ୍ଟ।
ଆଜ୍ଞା, ବହୁତ ଗୁଡ଼ିଏ ଆଡ୍ ମୁଭି କରିଛନ୍ତି ଆପଣ।
ହଁ, ବହୁତ ଗୁଡ଼ା।
କୋଉଟା ବହୁତ କଷ୍ଟ ହେଇଥିଲା?
କଷ୍ଟ ମୋତେ କାହିଁ
କାରଣ ଷ୍ଟୋରି ଟେଲିଂ 30 ସେକେଣ୍ଡ ଭିତରେ ଗୋଟେ ଷ୍ଟୋରି ଟେଲିଂ not easy ଏବଂ ସେଥିରେ
ଆଉ ମାଇନର ଜିନିଷକୁ ସୁଟ୍ରେ ଦେଖେଇବା ବହୁତ କଷ୍ଟ ଥାଏ। ଆମେ ଯୋଉ ଦେଖି ଦଉଛେ ଚକୋଲେଟ୍ ଯୋଉ ପାଣିଟା ପଡ଼ିଲା ସେଟା
ହଁ, ଆଉ ପ୍ରଡ଼କ୍ଟଟା, ହଁ, ଆମେ ପ୍ରଡ଼କ୍ଟଟା ଇଏ ହେଉଛି। ସେମିତି ଆମେ ଯେଉଁ ପର୍ଟିକୁଲାର ଆଡ଼୍ ଗୁଡ଼ାକ କରିଛୁ, ଯାହା ଯାହା ରିଲେଟେଡ଼୍ ଯେଉଁ ଆଡ଼୍ ଗୁଡ଼ାକ ବି କରିଛୁ, ସେମିତି ଆମେ ପ୍ରଡ଼କ୍ଟ ଉପରେ, ସେଥିରେ ପ୍ରଡ଼କ୍ଟ ଉପରେ ଆମେ ଧ୍ୟାନ ଦେଉ।
ଆପଣ ଉତ୍କଳ ଆଲୁମିନିୟମ ହଉ, ବେଦାନ୍ତ ଆଲୁମିନିୟମ ହଉ, ଏମାନଙ୍କର କାମ କରିଛନ୍ତି।
ହଁ, ଆମେ ଉତ୍କଳ ଆଲୁମିନିୟମର ପୁରା ଆମେ ତାଙ୍କର ଗୋଟେ ଡକୁମେଣ୍ଟାରୀ ମୁଁ ପୁରାଟା କରିଛି ତାଙ୍କର, ଆଉ ବ୍ୟୁଟିଫୁଲି ସେଟା ହେଇଥିଲା ଉତ୍କଳ ଆଲୁମିନିୟମର। ଆଉ ଇଭେନ୍ ଜିନ୍ଦଲ ଫିନ୍ଦଲ ସେଇ ସମୟରେ ବହୁତ ଗୁଡ଼ା
ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ବି କରିଥିଲେ, ଓଡ଼ିଶା ପାଇଁ ଗୋଟେ କାମ କରିଥିଲେ ସ୍ୱଚ୍ଛ ଭାରତ ଅଭିଯାନ।
ସେଇ ମାନେ ପୁରୁଣା ସମୟର କାମ ଗୁଡ଼ାକ, ସେଇ ଯେତେବେଳେ ସ୍ୱଚ୍ଛ ଭାରତ ଅଭିଯାନ ଗୁଡ଼ା ଚାଲିଥିଲା ସେଇ ସମୟରେ କରାହେଇଥିଲା ସେଗୁଡ଼ା।
ଚାଲିଥିଲା ସେଇ ସମୟରେ। କୋଉଟା କରିବାରେ ବହୁତ ସାଟିସ୍ଫାକ୍ସନ ଲାଗେ?
ସେ
ଆପଣ ଏଡିଟିଂ କାମ କରିଛନ୍ତି, ଆର୍ଟ ଫିଲ୍ମସ୍ କରିଛନ୍ତି, ସର୍ଟ ଫିଲ୍ମ କରିଛନ୍ତି, ଟେଲିଭିଜନ କରିଛନ୍ତି।
ଟେଲିଭିଜନର ଭଲ ଏକ୍ସପିରିଏନ୍ସ ଆସାମରେ, ଭଲ ଏକ୍ସପିରିଏନ୍ସ ଦୂରଦର୍ଶନରେ, ଯେତେବେଳେ ଆସାମ ଦୂରଦର୍ଶନ କାମ, ଆସାମ, ହଁ, ଆସାମ ସେତେବେଳେ ଗୋଟେ ଥିଲା ମୋ ବନ୍ଧୁ ବିଶ୍ୱଭୂଷଣ ମହାପାତ୍ର, ସେତେବେଳେ ଆମେ ଯାଇଥିଲୁ କରିବା ପାଇଁ, ଭଲ ଏକ୍ସପିରିଏନ୍ସ ରହିଲା ସେତେବେଳେ।
ଚେନ୍ନାଇ, ଓଡ଼ିଶା, ପୁଣି ଆସାମ। ବାପାଙ୍କ ପାଇଁ ଓଡ଼ିଶା ଆସିଲେ ପୁଣି ଆସାମ କୁଆଡ଼େ ପଳେଇଲେ?
ମାନେ ଦୂରଦର୍ଶନ କାମ ଗୁଡ଼ାକ ସେପଟେ ଆମର ଓଡ଼ିଆ ଟେକ୍ନିସିଆନ୍ ବହୁତ ଜଣ ଯାଉଥିଲେ, ଆଉ ତାଙ୍କର ଶୈଳୀ ଗୁଡ଼ାକ ବି ଭାରି ଡିଫରେଣ୍ଟ ଶୈଳୀ, ତାଙ୍କର ଷ୍ଟୋରି ଟେଲିଂ ବି ବହୁତ ବଢ଼ିଆ ଲାଗେ। ଆଉ ନୂଆ ନୂଆ ଜିନିଷ ଶିଖିବାକୁ ବି ହେଲା, ପ୍ଲସ୍ କାମ ବି ଆମେ କରିକି ବି ଆସିଲୁ। ବଢ଼ିଆ ଭଲ ଏକ୍ସପିରିଏନ୍ସ ଆସାମ ଦୂରଦର୍ଶନରେ।
ମାନସ ଭାଇ ଯେଉଁ ସମୟରେ କାମ ଆରମ୍ଭ କଲେ, ଆଜି କୋଉଠି ବି ତାଙ୍କ ନାଁକୁ ପହଞ୍ଚେଇ ପାରିଥାନ୍ତେ। ତଥାପି ମାନସ ଭାଇକୁ ଏବେ ବି ଷ୍ଟ୍ରଗଲ୍ କରିବାକୁ ପଡୁଛି ଭଳିଆ ଲାଗୁନି?
ନାଇଁ, ଯଦିଓ ଷ୍ଟ୍ରଗଲ୍ ତ ନୁହଁ, କିନ୍ତୁ ସମସ୍ତେ ଜାଣିଛନ୍ତି, ଆମ ଇଣ୍ଡଷ୍ଟ୍ରିରେ ସମସ୍ତେ ଜାଣିଛନ୍ତି, କାହାକୁ କିଛି ଅଛପା ନାହିଁ।
ଇଣ୍ଡଷ୍ଟ୍ରି ଜାଣିବା ଆଉ ପବ୍ଲିକ ଜାଣିବା ଭିତରେ ଫରକ ନାହିଁ ଭାଇ?
ଆଉ ଲୋକଙ୍କ ପାଖରେ ନାଁ ଜାଣିନଥିଲେ ବା ଆସିନଥିଲା, ବଟ୍ ଠାକୁରଙ୍କ ଇଚ୍ଛା ବୋଧେ ଲେଟ୍ରେ ଦେବାର ଥିଲା କି କ'ଣ,
ନା ନିଜକୁ ପ୍ରମୋଟ କରୁନଥିଲେ?
ସେଇଟା ବି ଗୋଟେ ଦୃଷ୍ଟି ଠିକ୍।
କାହିଁକି ଚାହାନ୍ତିନି କି?
ଚାହାନ୍ତିନି?
ମୋ କଥା କାମଟା କଥା କହିଲେ ଭଲ, ମୁଁ କହିବାଟା ପଡ଼ିବ, ସେଇଟା ଯେଉଁଟା କହିଲେ ଠିକ୍ କଥା, କିନ୍ତୁ ମୋଷ୍ଟଲି କାମଟା କଥା କହିଲେ ସେଇଟା ବହୁତ ଟାଇମ୍ ରହିବ।
କିନ୍ତୁ ଏଠି ତ କଥା କହିବାକୁ ପଡ଼ିବ, କାମ ପଛେ ଯାହା ହେଇଥାଉ।
ଆମେ ବହୁତ ସମୟରେ ବହୁତ କଥା ଯଦି ଆମେ ଖାଲି ମୁଁ କଲି, ମୁଁ ବୋଲି, ମାନେ ମୋ ପରସେପସନ୍ ହେଲା ମୁଁ ବୋଲି କିଛି ନାହିଁ, ଆମେ ବୋଲି କହିଲେ ଠିକ୍ ଅଛି,
କାହିଁକିନା ଏଇସବୁ କାମ ମୁଁରେ ତ ହେଇ ହିଁ ପାରେନି।
ହେଇପାରିବନି। ତେଣୁକରି ଆମେ ଗ୍ରୁପ୍, ହଁ,
ଏଠି ଆମେ କରିକି ସମସ୍ତେ ମୁଁ କୁହନ୍ତି। ଯେଉଁମାନେ ଆଗରେ ଅଛନ୍ତି ଆପଣ ଦେଖନ୍ତୁ, ଯେଉଁମାନଙ୍କ ନାଁ ଯଦି କୁହାଯାଏ।
ସେଇଟା ଠିକ୍ କଥା, ସେଥିରେ କିଛି ନାହିଁ। କିନ୍ତୁ ସଦାବେଳେ ମୁଁ ଯେଉଁଟା ବି କରିଛି, ଆମେ, ମୋ ଟିମ୍, ମୁଁ ଏକଲା କିଛି ନୁହଁ।
ଓକେ।
ମୁଁ ଏକଲା କେମିତି କରିପାରିବା କହୁନାହାନ୍ତି?
ଆଚ୍ଛା, ଡିରେକ୍ସନ ଦେଲା ବେଳେ ସିନେମାଟୋଗ୍ରାଫିକୁ କେତେ ଗୁରୁତ୍ୱ ଦିଅନ୍ତି ଏବଂ ଆପଣଙ୍କ କ୍ୟାମେରା କାହାକୁ ସପୋର୍ଟ କରିବା ପାଇଁ ଆପଣ କରନ୍ତି?
ସିନେମାଟୋଗ୍ରାଫି ବହୁତ ବଡ଼ ଆସ୍ପେକ୍ଟ ସିନେମା ପାଇଁ, ସିନେମା ହଉ ଡକୁମେଣ୍ଟାରୀ ହଉ, ସିନେମାଟୋଗ୍ରାଫି କାହିଁକି ନା ଆପଣଙ୍କର ସେଇ ଭିଜୁଆଲ୍ ବ୍ୟୁଟିଟା, ଯେଉଁ ଜିନିଷଟା ଆପଣ ଫ୍ରେମ୍ ଚିନ୍ତା କରିଛନ୍ତି, ସେଇ ଭିଜୁଆଲ୍ ବ୍ୟୁଟିଟା ଆପଣ କ'ଣ ପରସିଭ୍ କରିଛନ୍ତି ଲୋକଙ୍କୁ, ସେଇଟା ମୋର ମାନସପଟରେ ଅଛି, ତ ସେଇଟାକୁ ଲୋକଙ୍କ ପାଖରେ ପହଞ୍ଚେଇବାଟା ସେଇଭଳିଆ ଚିନ୍ତାଧାରାର କ୍ୟାମେରାମ୍ୟାନ୍ ହେବା ଦରକାର, ଯେଉଁଥିରେ ଆପଣଙ୍କର ରାପୋଟା ରହିବ, ସୋ that କି ସେ ଜିନିଷଟା ପହଞ୍ଚେ।
ଏଠି ମାନେ ଆପଣ କାହା ସହିତ ସବୁବେଳେ କୋପ୍ ଅପ୍ କରନ୍ତି, ଜଣଙ୍କ ସହିତ ନା ନାଇଁ?
ନାଇଁ, ସମସ୍ତଙ୍କ ସହିତ ମିଶିକି କରିଛି, କିଛି ସେମିତି ମାନେ ଫିକ୍ସ କେହି ନାହାନ୍ତି। That
ଏଥିରେ କିଏ ଥିଲେ?
ସୋ
ଟୁ ଇଭେନ୍ ଭଲ ଭଲ ଟେକ୍ନିସିଆନ୍ ମୁଁ ଚେନ୍ନାଇରୁ ବି ଆଣିଛି କରିବା ପାଇଁ। ତେଣୁକରି କି ସେମିତି କିଛି ନାହିଁ ଯେ କାହା ସାଙ୍ଗେ ମୋ ଦୁଶ୍ମନୀ, ଏମିତି ସେମିତି କିଛି।
ଆଚ୍ଛା, ଆମ ସହିତ ତାହେଲେ ଅଛନ୍ତି ଆପଣଙ୍କ ସିନେମାଟୋଗ୍ରାଫର ମିଲୁ ଅଛନ୍ତି।
ନୀଲୁ ଭାଇ ଅଛନ୍ତି। ନମସ୍କାର।
ନମସ୍କାର
ନମସ୍କାର ଭାଇ।
ଆଜ୍ଞା।
କଥା ହୁଅନ୍ତୁ ଭାଇ।
ଆଉ ମାନସ ଭାଇ, ଗୁଡ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, କୁହ ନୀଲୁ।
କଣ ଆମ କଥା ଟିକେ ମନେ ପକଉନାହାନ୍ତି?
ନୀଲୁ ଆମ କର୍ତ୍ତବ୍ୟରେ ଫାଷ୍ଟ ସେ କରିଛି, ମୋର ପ୍ରାୟ ଡକୁମେଣ୍ଟାରିଜ ଗୁଡ଼ା କରୁଛି, ଆଉ ଆମ କର୍ତ୍ତବ୍ୟରେ ବି ସେ କିଛି ପାର୍ଟ କରିଛି, ସିନେମାଟୋଗ୍ରାଫି ସେ କରିଛି।
ନୀଲୁ ଭାଇ, ବେଳେ ବେଳେ କ୍ୟାମେରାମ୍ୟାନ ଆଉ ଡିରେକ୍ଟରଙ୍କ ଟିକେ ଟିକେ ଆଖି ଆଖିରେ ବହୁତ ଝଗଡ଼ା ହୁଏ, Because director ଭାବି ଦିଅନ୍ତି ଗୋଟେ କଥା, ଦେଖିଲା ବେଳକୁ ସେଠି ପୋଜିସନିଂ କ୍ୟାମେରା କଲାବେଳେ ସେ ଆଉ ଗୋଟେ କଥା ଥାଏ।
ଆଜ୍ଞା। ହଁ। ଆଜ୍ଞା।
ଆଣ୍ଡ ସେତେବେଳେ
ଆଉ ସେଠି ଡିରେକ୍ଟର୍ସଙ୍କର କଥାକୁ ଜଷ୍ଟିଫାଇ କରିବା ବହୁତ କଷ୍ଟ ହେଇଯାଏ।
ସେମିତି ପ୍ରୋବ୍ଲେମ୍ସ ଆସେ ଆପଣଙ୍କ ସହିତ, ମାନସ ଭାଇଙ୍କ ସହିତ?
ନାଇଁ, ମାନସ ଭାଇଙ୍କ ସାଙ୍ଗେ କାମ କରି ଆମେ ତ ସେମିତି କିଛି ଫିଲ୍ କରିନୁ।
ମାନସ ଭାଇ ଯୋଉଠି ଫ୍ରେମ୍ ଲଗାଇ କଲେ ସେଠି ଫ୍ରେମ୍ ଓକେ ମିଳିଯାଏ?
ଆଉ ହଁ, ପ୍ରାୟ ପାଖାପାଖି ଆମେ ଚେଷ୍ଟା କରୁ ଓକେ ଦବା ପାଇଁ। ସେ ବି ଭାଇ ବି ବହୁତ ହେଲ୍ପ କରନ୍ତି, କାମ କରିବାରେ ବହୁତ କୋଅପରେଟ କରନ୍ତି, କାମ ବି ଶିଖିବାରେ ତାଙ୍କଠୁ ବହୁତ ଆମର ଅଛି। ତଥାପି ମତେ ଫାଷ୍ଟ ଚାନ୍ସ ଦେଇଥିଲେ, ବହୁତ ଭଲ।
କର୍ତ୍ତବ୍ୟକୁ ନେଇ କେତେ ଏକ୍ସାଇଟେଡ୍ ଆପଣ?
ଆଜ୍ଞା।
କର୍ତ୍ତବ୍ୟକୁ ନେଇ କେତେ ଏକ୍ସାଇଟେଡ୍ ଆପଣ?
ହଁ, ବହୁତ ଏକ୍ସାଇଟେଡ୍, ଯେହେତୁ ବହୁତ ଲଙ୍ଗ ଡିଷ୍ଟାନ୍ସରେ ରିଲିଜ ହେଉଛି, ସେଥିପାଇଁ ଆଜି ବହୁତ ଭଲ ଲାଗୁଛି। ଆଉ
ଚାଲନ୍ତୁ, ଅଲ୍ the best. ଆପଣଙ୍କ ଟିମ୍ ଏମିତି ଆଗକୁ ଆଉ କିଛି ଭଲ କାହାଣୀ ଆମକୁ ଦଉ, ଇଣ୍ଡଷ୍ଟ୍ରିକୁ। Thank you so much.
ଆପଣଙ୍କ ସମସାମୟିକ ସାଙ୍ଗମାନେ ଆଜି ବଲିଉଡରେ ବଡ଼ ବଡ଼ ଜାଗାରେ।
ହଁ।
ଖୁସି ଲାଗେ?
ଖୁସି ଲାଗେ।
ନା ଈର୍ଷା ହୁଏ?
ନାଇଁ, ଈର୍ଷା ନାହିଁ।
ନା ନିଜର ରୁହେ କି ମୁଁ ଯାଇପାରିଲିନି?
ନା ଗାଳି ଦିଅନ୍ତି ବାପାଙ୍କୁ, ବାପା ଡାକିଦେଲେ ବୋଲି ମୁଁ ଓଡ଼ିଶାରେ
ନାଇଁ, ସେଇଟା ନୁହେଁ। ବାପା ଡାକିବା that is separate କଥା, କିନ୍ତୁ ବହୁତ ସାଙ୍ଗ ଅଛନ୍ତି ଯେଉଁମାନେ ବହୁତ ଭଲ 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 ହୁଦାରେ ଅଛନ୍ତି।
ତ ଏବେ ଭାବୁନାହାନ୍ତି ଆଉ ଥରେ ଯାଇପାରିବି? ଏଠି ତ 15
ନିଶ୍ଚୟ। କାମ ମୁଁ କମିଂ ମାନେ ଯିବା ଆସିବା ବନ୍ଦ ହେଇନି, ଯିବା ଆସିବା ରହିଛି। କେତେବେଳେ ପୁଣି ତ ହବ, ନିଶ୍ଚୟ ହବ, ନ ହବ ବୋଲି କିଛି ନାହିଁ।
ବହୁତ ଗୁଡ଼ିକ ଆଲବମ୍ ମଧ୍ୟ ଆପଣ କରିଛନ୍ତି, ପ୍ରାୟ 100ରୁ ଅଧିକ ଆଲବମ୍ର ମଧ୍ୟ ଆପଣ
ଗୁଡ଼ାଏ ଆଲବମ୍। କାହିଁକିନା ସେ ସମୟରେ ଯେତେବେଳେ ଆପଣଙ୍କର କହୁଛି ମୁଁ, ଯେତେବେଳେ ଆମର ଆଲବମ୍ ପୁରା ଜୋରସୋର ପୁରା ଏକଦମ ଡିମାଣ୍ଡ, ମାର୍କେଟ ପୁରା ଡିମାଣ୍ଡ ଥିଲା, ସେତେବେଳେ ବହୁତ ଗୁଡ଼ା କରୁଛୁ।
ମାର୍କେଟ ପୁରା ଡିମାଣ୍ଡ।
ତ ଗୁଡ଼ାଏ ଏଡ଼ିଟିଂ, ମାନେ ଇଭେନ୍ ରାତି ଅନିଦ୍ରା ହେଇକି ବି ଏଡ଼ିଟିଂ କରିକି ଦିଆ ହେଉଥିଲା ସେତେବେଳେ। ମାନେ ଆଉ ଫୁର୍ସତ ନଥିଲା। ତାପରେ ହଁ, ଇଣ୍ଡଷ୍ଟ୍ରି ଦେଖନ୍ତୁ, ଗୋଟେ ଜିନିଷର ଆମେ ଯଦି ଯେତେ ଷ୍ଟ୍ରେଚ୍ କରି କରି ଯିବା, ସେଟାର ଲାଷ୍ଟରେ କୋଉଠି ଗୋଟେ କମିଯିବ।
ଅଚାନକ କୋଲାପ୍ସ ହେଇଗଲା। ଲଙ୍ଗଜିଭିଟି କମିଯିବ।
ତେଣୁକରି ଆମେ ସେଟା ଚିନ୍ତା କଲୁନୁ ଯେ ଆମେ ଆଗକୁ ଦେବା ପାଇଁ, ଅଡ଼ିଏନ୍ସକୁ ଦେବା ପାଇଁ ଆମ ପାଖରେ କ'ଣ କ'ଣ ଜିନିଷ ଅଛି। ଆମେ ସେଟା ଅପଡେଟ୍ ହେଲୁନୁ କି ଆମେ ସେ ଜିନିଷଟାକୁ ଇଏ କଲୁନୁ। ତେଣୁ ଆମ ଭିତରେ ସେ ଫଲ୍ଟଟା ରହିଛି। ଆମେ ସେଇଟାକୁ ଆମେ ଅଡ଼ିଏନ୍ସ ସେଇଟା ଚାହିଁଲେ ନାଇଁ, ଅଡ଼ିଏନ୍ସକୁ ଆମେ କ'ଣ ଦେଇପାରିବା ସେଇଟା।
ପାଇରେସି ମଧ୍ୟ ଗୋଟେ ବହୁତ ବଡ଼ କାରଣ ବି ରହିଲା।
ପାଇରେସି ଆପଣ ଥରେ ଡିଜିଟାଲ ହେଲା ପରେ, ଜିନିଷଟା ଯେତେବେଳେ ଡିଜିଟାଇଜ ହେଇଗଲା, ତାକୁ ଆପଣ କଣ୍ଟ୍ରୋଲ କରିପାରିବେନି।
ଏବେ ତ ହଲ୍ ଯାଉଛନ୍ତି ଲୋକ।
ଚାନ୍ସ ହିଁ ନାହିଁ ଆପଣ କଣ୍ଟ୍ରୋଲ କରିବାର। ସେ ଟେକ୍ନୋଲୋଜି ବଢ଼ୁଛି, ମନା ନାହିଁ, ଏନକ୍ରିପସନ୍ ହେଉଛି, ସବୁ ହେଉଛି, କିନ୍ତୁ ଆମେ ତାକୁ କଣ୍ଟ୍ରୋଲ କରିବା ପାଇଁ ଆମ ହାତରେ ନାହିଁ। ତେଣୁକରି ସେଇଟା ଗୋଟେ ପାର୍ଟ, ସେଇଟାକୁ ଛାଡ଼ିଦେଲେ ଆମକୁ ଆମ ଭିତର ଜିନିଷ ଗୁଡ଼ାକୁ ଦେଖି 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 ଯିବାକୁ ପଡ଼ିବ, କ'ଣ କ'ଣ ହେଇପାରିବ।
ତ ଆଗକୁ ଆଉ କ'ଣ ଆସୁଛି ସିନେମା?
ଆଗକୁ ଚାଲିଛି, ଡିସ୍କସନ୍ ଚାଲିଛି, ଫାଇନାଲ ଷ୍ଟେଜରେ ବି ଅଛି। ଦେଖାଯାଉ କ'ଣ ହେଉଛି, କେମିତି।
ସେ ଏତେ କାମ
ମହାଜଞ୍ଜାଳ ଭଳିଆ ସିରିଏଲ ବି ଆପଣ କରିଥିଲେ।
ମହାଜଞ୍ଜାଳ କମେଡି ସିରିଏଲଟା ଦୂରଦର୍ଶନ ପାଇଁ କରିଥିଲୁ। ପ୍ରଶାନ୍ତ ବାବୁ ମୋର ସାଙ୍ଗ।
ଚାଲିଥିଲା, ଭଲ।
ହଁ, ସେଇଟା ବି ବହୁତ ଚାଲିଥିଲା। ପ୍ରଶାନ୍ତ ବାବୁଙ୍କର ସେଇଟା ଲେଖା ଥିଲା, ଭଲ କନସେପ୍ଟ ଥିଲା। ପରେ ମିଶି ମାସିକି କରିବା ଜିନିଷଟା କ'ଣ ହେଉଛି ଦେଖିବା।
କର୍ତ୍ତବ୍ୟରେ ନୂଆ ପିଲାମାନଙ୍କୁ ଆପଣ ଚାନ୍ସ ଦେଲେ। ଆଗାମୀ ସିନେମାରେ ସେମିତି ଆମ ଓଡ଼ିଶାରେ ବହୁ ଜଣ ଆସ୍ପିରାଣ୍ଟ ଅଛନ୍ତି, ଯେଉଁମାନେ କି ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କିଛି ସୁଯୋଗ ଦେବାର ବ୍ୟବସ୍ଥା ରଖିଛନ୍ତି କି?
ଚିନ୍ତା ତ କରୁଛୁ, ସେମିତି ତ ମନା କରିପାରିବେନି। ଦେଖନ୍ତୁ, ସମସ୍ତେ ଦିନେ ନା ଦିନେ ନୂଆ, ଯିଏ ବି ଆଜି ବଡ଼ ହେଇଛନ୍ତି ସମସ୍ତେ ଦିନେ ନା ଦିନେ ନୂଆ ଥିଲେ। ଆଉ ଯଦି ଏବେ ଆମେ କହିବା ଯେ ନାଇଁ, ନୂଆକୁ ନେଲେ ଏଇଟା ହେବନି, ନୂଆକୁ ନେଲେ, କିଏ ନା କିଏ ତ କେଉଁଠି ଷ୍ଟାର୍ଟ କରିବେ। ମୁଁ ମୋତେ ଛାଡ଼ିଦିନ, କିଏ ନା କିଏ ତ କେଉଁଠି ଗୋଟେ ନୂଆକୁ ନେଇକି ଷ୍ଟାର୍ଟ କରିବେ, କେଉଁଠି ନା କେଉଁଠି ତ ପହଞ୍ଚିବା। ଯଦି ନୂଆ ହେବନି, ଅଙ୍କୁର ହେବନି ଯଦି, ଗଛ କେମିତି ହେବ?
ତାହେଲେ ଗଛ କେମିତି ହେବ?
ତ କଥାଟା ହେଇଛି ସେଇଠି। ତେଣୁ ଅଙ୍କୁରକୁ ବି ତ ସେତିକି ଯତ୍ନ ନେବାକୁ ପଡ଼ିବ, କଷ୍ଟ ଦେବାକୁ ପଡ଼ିବ, ସୋ that କି ସେ ଭଲ ଗଛଟେ ହେବ।
ବିଲକୁଲ।
ବାପିନା ଅଛନ୍ତି କୁଜଙ୍ଗରୁ।
ନମସ୍କାର।
ନମସ୍କାର ସାର୍।
ଆଜ୍ଞା।
ସାର୍, ମୋର ମାନସ ସାର୍ଙ୍କ ସାଙ୍ଗରେ ଟିକେ କଥା ହେବି।
ହଁ। ପଚାରନ୍ତୁ।
ହଁ, କଥା ହୁଅନ୍ତୁ।
ସାର୍, ଆଗେ ଯେମିତି ଗୋଟେ ଗୀତ ଥିଲା, ଆମ କାନକୁ ଯେମିତି ମଧୁର ଲାଗୁଥିଲା, ଯେମିତି ସେମିତି ଗୋଟେ ମ୍ୟୁଜିକ ଆଉ ଗୀତର ମିଳନରେ।
ବା ବା, ଏପଟେ କଥା ହେଲା, ସେପଟୁ ଗାଳି ଗଲାଣି।
ଆଜ୍ଞା, ପଚାରନ୍ତୁ।
ଯେମିତି ମଧୁର ଲାଗୁଥିଲା, ସେଭଳି ଗୀତ, ମାନେ ପୁରୁଣା ଗୀତ ଭଳି, ମାନେ ଆଉ ନୂଆ ଗୀତ ଯେମିତି ଆସିବା ଦରକାର। ଲେଖା ହଉ କିମ୍ବା ସଙ୍ଗୀତ ହଉ।
ଟିକେ ବଦଳିଛି, ଯୋଉ ଧାରା ବଦଳିଛି, ସେ ଧାରା ପୁଣି ଥରେ ପୁନର୍ବାର ପୁରୁଣାକୁ ଫେରିବା ଦରକାର ବୋଲି ଏଇ କଥାଟି କହୁଛନ୍ତି ତ?
ଆଜ୍ଞା।
ହଁ, ଆମେ ବି ଆମ ସିନେମାରେ ବି ଆମେ ବି ସେମିତିଆ ହିଁ ଚିନ୍ତା କରୁଛୁ।
ଆଜ୍ଞା, କଣ କହିବେ?
ଯେଉଁ ଗୀତ ଗୁଡ଼ାକ ବି ଅଛି, ଆପଣଙ୍କୁ ସବୁ ସିଚୁଏସନାଲ ଲାଗିବ, ଯେଉଁଟାକୁ ଦରକାର ଅଛି, ସେ ଯେଉଁ ସିଚୁଏସନ୍ ସହିତ ସେଇଟା ଅଛି। ଆଉ ଲେଖା ଶୈଳୀଟା ବି ସେଇଭଳିଆ ଆମେ ରଖୁଛୁ।
କିଏ ମ୍ୟୁଜିକ୍ କିଏ କରିଛନ୍ତି?
ମ୍ୟୁଜିକ୍ ଅଛନ୍ତି?
ମ୍ୟୁଜିକ୍ ପି କୁମାର ଆମର, ସେ ବି ନୂଆ, ସେଇ ସମୟରେ ନୂଆ ଥିଲା, ଭଲ ଦୁଇଟା ତିନିଟା ପିକ୍ଚର ଗୀତ ମହମ୍ମଦ ଅଜିଜ ଗାଇଛନ୍ତି ଗୋଟେ, ହ୍ୟୁମାନ ସାଗର ଗାଇଛନ୍ତି, ସଞ୍ଜୁ ଗାଇଛି, ଆଉ ଆମର ଟିନା ଗାଇଛି, ଅରୁଣ ମନ୍ତ୍ରୀ ଲେଖିଛନ୍ତି।
ଗୀତ ସବୁ କିଏ ଗାଇଛନ୍ତି, କଣ ଅଛି?
ମହମ୍ମଦ ଅଜିଜଙ୍କ ଗୀତଟା ନାହାନ୍ତି ସାର୍ ମାନେ, ବଟ୍ ତାଙ୍କ ଭଏସ୍ ତ ସମସ୍ତଙ୍କ ପାଇଁ ମାନେ ରହେ।
ସେ ତ ରହିଯାଇଛି ଅଜୟ ଅମର, ହଁ।
ବଢ଼ିଆ ସେଇ ସେଟା ବି ସିଚୁଏସନରେ ରହିଛି ସେଇଭଳିଆ ପୁରା। ଆମେ ଲେଖା ସେମିତି ନାହିଁ ଯେ ଆମେ ସିଚୁଏସନକୁ ନେଇକି ସେଇ ଲେଖା, ଆମ ଷ୍ଟୋରି ସହିତ ଯାଉଛି ସେଟା। ଆମେ ଗୋଟେ ସେପାରେଟ୍ ବ୍ରେକ୍ କରିକି ଗୀତ ନାହିଁ ସେମିତି।
ସେ ଷ୍ଟୋରି ସହିତ ଯାହା ଦରକାର ସେତିକି ଦେଇଛି।
ତ କେମିତି ଆପଣଙ୍କ ଦର୍ଶକମାନଙ୍କୁ କେମିତି ନିମନ୍ତ୍ରଣ କରିବେ?
ଆପଣମାନେ ଆସନ୍ତୁ ହଲ୍କୁ, ଦେଖିଲେ ସମସ୍ତେ ତ କହୁଛନ୍ତି ଆମକୁ ତ ପ୍ରୋତ୍ସାହନ ମିଳିବ, ନିଶ୍ଚୟ ପ୍ରୋତ୍ସାହନ ମିଳିବ, ସେଥିରେ କଥା କିଛି ନାହିଁ। କିନ୍ତୁ ଆପଣମାନେ ଦେଖିଲେ ହିଁ ଆମକୁ ଆହୁରି ପ୍ରେରଣା ମିଳିବ ଯେ ଆମେ ସେଇ ରିଅଲିଷ୍ଟିକ୍ ଷ୍ଟୋରି ଗୁଡ଼ାକ ଆଣିବା। ଆହୁରି ବହୁତ କାହାଣୀ ଅଛି ଓଡ଼ିଶାରେ, ବହୁତ ଗୁଡ଼ା କାହାଣୀ ଅଛି।
ତ ଯଦି ସେମିତି କାହାଣୀ ଆପଣଙ୍କୁ କିଏ ସେଣ୍ଡ କରିପାରିବେ, ଏମିତି ବହୁତ ସାରା କାହାଣୀ ଯେମିତି କହିଲେ?
ହଁ, ଯେମିତି ଅଛି, ବହୁତ ଜିନିଷ ଅଛି ଆମ ପାଖରେ। ତ ସବୁ ଜିନିଷ ତ ଏମିତି ଥିବ ବୋଲି ମାନେ ନାହିଁ ନା, ଲୋକଙ୍କ ପାଖରେ ବି ବହୁତ ବଢ଼ିଆ ବଢ଼ିଆ କାହାଣୀ ଅଛି, ଲୋକ ବି ଦେଇପାରିବେ ସେଇ ଜିନିଷରେ, ହେଇପାରିବ ନ ହେଇପାରିବ ବୋଲି କିଛି ମାନେ। ଆଜିକାଲି ମିଡ଼ିୟମ୍ ବି ଡିଜିଟାଲ ହେଇଗଲାଣି ଆଉ ଫାଷ୍ଟ ବି ପହଞ୍ଚି ପାରୁଛି। ଆଗରୁ ସିନା ଆମେ ଖୋଜୁଥିଲେ, ଇଏ କରୁଥିଲା, ଇଏ ହେଉଥିଲା, ସିଏ ହେଉଥିଲା, ଏବେ କିନ୍ତୁ ସେମିତି କିଛି ନାହିଁ।
ଲେଟର
ଆଗାମୀ ଦିନରେ ଫୁଲ୍ ଫ୍ଲେଜେଡ୍ ଆପଣ ଓଡ଼ିଶାରେ ରହିବେ ନା ପୁଣି?
ନାଇଁ, ଓଡ଼ିଶାରେ ଓଡ଼ିଶାରେ ପୁରା ନାଇଁ,
ପୁଣି ଗାୟବ ହେବେ କୁଆଡ଼େ?
ଯିବା ଆସିବା ଚାଲିବ।
ଗାୟବ ନାଇଁ, ଓଡ଼ିଶାରେ ଅଛି ବର୍ତ୍ତମାନ ଆଉ ରହିବି ମଧ୍ୟ, ଓଡ଼ିଆ ଛୁଆ।
ଓଡ଼ିଶାରେ ବହୁତ ଗୁଡ଼ିକ ଷ୍ଟେଜ ଶୋ ମଧ୍ୟ ଆପଣ ଆରେଞ୍ଜ କରିଥିଲେ, ଫର୍ଷ୍ଟ ୱାନ୍ ଯେ କେକେ ନାଇଟ୍ସ ମଧ୍ୟ ଆରେଞ୍ଜ କରିପାରିଥିଲେ।
ସେତେବେଳେ ଫାଷ୍ଟରେ ଆମେ ଗୋଟେ କରିଥିଲୁ, ବୈଶାଖୀ ଫେଷ୍ଟିଭାଲ ଗୋଟେ ହେଇଥିଲା ପଞ୍ଜାବୀ ମାନଙ୍କର। ସେତେବେଳେ ମାନେ ପ୍ରାୟ ଟାଇମ୍ରେ ସବୁ ଆହୁଜା ସାଉଣ୍ଡ ଏଗୁଡ଼ା ସବୁ ଚାଲୁଥିଲା। ସେତେବେଳେ ଫାଷ୍ଟ ଫାଷ୍ଟ ଯେତେବେଳେ ଆମେ କରିଲୁ, ଦ ସାଉଣ୍ଡ ଲାଇଟ୍, ସେ ତାଙ୍କ ଆୟୋଜନରେ ହେଇଥିଲା। ସେତେବେଳେ ଆସିଥିଲା ସୁଖଦେବ। ସୁଖଦେବ ସେ କାନାଡ଼ାରେ ରୁହନ୍ତି, NRI, ଆଉ ଭଲ ସିଙ୍ଗର, ଆପଣମାନେ ଜାଣିଥିବେ, ସେ ବହୁତ ପୁରୁଣା, ତେନୁ ସୋନୁ ଲାଗେ 16 ସାଲ, ସେ ବହୁତ ହିଟ୍ ଗୀତଟା ଥିଲା।
ହୁଁ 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 ହୁଁ
ସେ ଆସିଥିଲା ଆଉ ସେ ଫାଷ୍ଟ ଫାଷ୍ଟ ଆସିକି ଓଡ଼ିଶା, ଫାଷ୍ଟ ଶୋ ତାଙ୍କର ଓଡ଼ିଶାରେ। ସେଇ ସମୟରେ ପୁରା ଫୁଲ୍ ନର୍ଭସ୍, କାନାଡ଼ାରୁ ସେ ଡାଇରେକ୍ଟ ଫ୍ଲାଇଟ୍ରେ ଆସିଥିଲେ, ଆଉ କ'ଣ ହେବ ଓଡ଼ିଶାରେ, ସେତେବେଳେ ଏତେ ଷ୍ଟେଜ୍ ଶୋ ହେଉନଥିଲା ବିଲକୁଲ ବି, ବହୁତ ରେୟାର ଲେଭେଲରେ ବି ନଥିଲା।
ଏତେ ହଉନଥିଲା ବା ଓଡ଼ିଶା ସେତିକି ଲେଭେଲର ବି ଅପଡେଟ୍ ନଥିଲେ।
ତ ସିଏ ଭାରି ଡରି ଡରି, "फ्लॉप नहीं हो जाएगा तो, फ्लॉप नहीं हो जाएगा ମାନସ जी, क्या है बोलिए।" ମୁଁ ବି ସେତେବେଳେ ୟଙ୍ଗ ପୁରା ଏକଦମ, ଲମ୍ବା ଚୁଟି ବି ଥିଲା, ବର୍ତ୍ତମାନ ତ ଚୁଟି ଫୁଟି ବି ଚାଲିଗଲାଣି, ହେଲା କି। ଆଉ ମୁଁ କହିଲି, "सर, आप कीजिए ना, कोई चिंता नहीं है, आप कीजिए, कोई प्रॉब्लम नहीं है।" ତ ଫାଷ୍ଟରେ ରିହର୍ସାଲ୍ ଯେଉଁ ହେଲା, ଟ୍ରାକ୍ରେ ସେ ଗାଇବା ହେଲା, ଦୁଇଟା ଟ୍ରାକ୍ ପରେ କହିଲେ, "अब कुछ डर नहीं है, डायरेक्ट शो करते हैं।"
ବାସ୍, ଏଇଆ ଦରକାର।
ହେଲା ତ ଶୋ ହେଲା, 4 ଘଣ୍ଟାର ଶୋ। ଶୋ ସରିଲା ପରେ ପରେ ଡାଇରେକ୍ଟ ଷ୍ଟେଜରୁ ଓହ୍ଲେଇକି ଆସିଲେ, ମୋତେ ଗୋଟେ ଲେଟର ପ୍ୟାଡ୍ ମାଗିଲେ, ଲେଖାରେ ଲେଖିଛନ୍ତି,
ଲେଖା ଦେଇଥିଲେ ଏବଂ ସେ ଲେଖାର ସିଗ୍ନେଚରଟା ଦେଖେଇଛି ମଧ୍ୟ ଦର୍ଶକ
ଦେଖି
ହଁ,
ମାନଙ୍କୁ।
ଦର୍ଶକମାନଙ୍କୁ।
ଆଉ "To with most love and respect" ଲେଖିଛନ୍ତି। କିଏ ଲେଖିଲେ ସେମିତି ଲେଖିଛନ୍ତି ଆଉ ସେଇଟା ଦେଇଛନ୍ତି, ସେଇଟା ସ୍ମୃତି ଗୋଟେ।
ବିଭିନ୍ନ ସ୍ମୃତିକୁ ଆପଣ ସାଉଁଟିଛନ୍ତି।
ହଁ,
ସେଇଠୁ ଗୋଟେ ଷ୍ଟାର୍ଟ ହେଲା, ଆମର ଗୋଟେ ଟ୍ରେଣ୍ଡ ଷ୍ଟାର୍ଟ ହେଲା କି ବାହାରୁ ଆସିବେ ଗୋଟେ ଇଭେଣ୍ଟ ଆମେ ତାପରେ ତ ତାପରେ ଏବେ ଫୁର୍ସତ ନାହିଁ ଆମର, ଫୁର୍ସତ ନାହିଁ।
ହଁ, ତାପରେ ପ୍ରାୟ ହଁ, ପ୍ରାୟ କରିବେ ଲୋକ ବି ସେତେବେଳେ କରୁଥିଲେ। ଏବେ ତ ଫୁର୍ସତ ନାହିଁ, ବଡ଼ ବଡ଼ କରୁଛନ୍ତି, ଶୋ କରୁଛନ୍ତି ଆଉ କିଛି।
ସେମିତି ବି ରାହୁଲ ଦେବ ଏବେ ଆସିକି ଓଡ଼ିଶାରେ ସୁଟିଂରେ ବ୍ୟସ୍ତ ଅଛନ୍ତି।
ହଁ, ସେତେବେଳେ କିଟ୍ରେ ବି ଗୁଡ଼ାଏ ଶୋ ହେଲା, କେକେର ବି ଶୋ ହେଲା।
ହଁ,
ସେଇ ସମୟରେ ଆମର ନରସିଂହା ରାଓ ପ୍ରାଇମ୍ ମିନିଷ୍ଟର, ସେ ବି ଚାଲିଗଲେ, ବ୍ରେକ୍ ହେଲା, ଦୁଇ ତିନି ଥର ହେଲା ପରେ ଯାଇ କେକେର ଶୋ ହେଲା।
କିଟ୍ରେ ତ ଆମ ପଢିଲା ବେଳେ ଆନୁଆଲ ଫଙ୍କସନ ହବନି କି ବାହାରୁ ଲାଷ୍ଟ ଡେ ସେଲିବ୍ରିଟି ଆସିବେ ମାନେ ଆସିବେ।
ବାହାରୁ ଗୋଟେ ଆସିବାଟା ଆସିବାଟା ଥୟ ସେ ସମୟରେ ସେମିତି ଥିଲା।
ଲାଇଫରେ ଇଏ ହେଉଛି ଗୋଟେ ଚେଞ୍ଜ, ଆଣ୍ଡ ଚେଞ୍ଜରେ ସବୁବେଳେ ନୂଆ କିଛି ଆସିଥାଏ ଏବଂ ନୂଆ ପରିବର୍ତ୍ତନ ନେଇ ଆସିଥାଏ, ଯେଉଁ ପରିବର୍ତ୍ତନକୁ ସବୁବେଳେ ଆମ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି ନିର୍ଦ୍ଦେଶକ ମାନସ ରଞ୍ଜନ ପାତ୍ର। Thank you, ଆପଣ ଆପଣଙ୍କ କର୍ତ୍ତବ୍ୟରେ ହେଳା କରିନାହାନ୍ତି। ଦର୍ଶକମାନେ ମଧ୍ୟ ତାଙ୍କ ଦର୍ଶକମାନେ
ଆଶା କରିବୁ ଆଗକୁ ଆହୁରି କର୍ତ୍ତବ୍ୟ କରିବେ।
ନିଶ୍ଚୟ ନିଶ୍ଚୟ
ମଧ୍ୟ ତାଙ୍କ କର୍ତ୍ତବ୍ୟରେ ହେଳା କରିବେ ନାହିଁ ଏବଂ ହଲ୍ ଯିବେ, ଏ ସିନେମାକୁ ଦେଖିବେ ଆଜି
ନିଶ୍ଚୟ।
ଯୋଉ ଯୋଉ ଜାଗାରେ ହେଇଛି ପ୍ଲିଜ୍ ଦେଖିବାକୁ ଯାଆନ୍ତୁ, କମେଣ୍ଟ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ କି ଆମକୁ ଆକ୍ଚୁଆଲି ଯେମିତି ସିନେମା ଲଭର୍ସ ମାନଙ୍କୁ ମୌକା ମିଳିବ ଆଉ ଟିକେ ଭଲ କିଛି ଆପଣଙ୍କ ପାଇଁ ନେଇ ଆସିବା ପାଇଁ।
ଓଡ଼ିଶାର। Thank you Manas ଭାଇ, ଆପଣ ଆସିଲେ, ସମୟ ଦେଲେ ଏବଂ ମନ ଖୋଲା କଥା ହେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଟିମ୍ କର୍ତ୍ତବ୍ୟକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
Thank you so much.
ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ଆଜି ଡାକିଲେ ଆଉ ବହୁତ ଗୁଡ଼ିଏ କଥା ବି ଆମେ ସେୟାର ବି କଲେ। ଠାକୁର କରନ୍ତୁ ଆଗକୁ ଏମିତି ଆଉ ଥରେ ଆସେ, ସେମିତି ଆସିଥିବ।
Cinema କରନ୍ତୁ, ଏଇଠିକି ଆସନ୍ତୁ।
ବିଲକୁଲ, thank you very much. କର୍ତ୍ତବ୍ୟ ଟିମ୍ର ସବୁ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଏବଂ all the best କହିବୁ।
all the best କହିବୁ। ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.